ଗପ ହେଲେ ବି ସତ ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର ବନେଇଲେ, ସେତେବେଳେ ଆପଣ କଣ ପ୍ରଡ୍ୟୁସର ଡାଇରେକ୍ଟର ମାନଙ୍କୁ ଆପଣଙ୍କୁ ବୁଝେଇବାକୁ ପଡିଥିଲା ନା ସେମାନେ ଆପଣଙ୍କୁ ବୁଝେଇଥିଲେ?
ଆକ୍ଚୁଆଲି ମୋର ଜଣେ ସାଙ୍ଗ ଥିଲେ ହରିଶ ମହାପାତ୍ର ବୋଲି, ମୋର କ୍ଲାସମେଟ୍ ସେ ଥିଲେ। ଡାଇରେକ୍ଟରଙ୍କୁ ଇନସିଷ୍ଟ କରିଥିଲେ। ତାଙ୍କର ଗୋଟିଏ ଫିଲ୍ମ ସୁଟିଂର ଅଭିଜ୍ଞତା ଥିଲା, ସେ କନକଲତାରେ ହିରୋ ହେଇଥିଲେ। ଏବଂ ହରିଶ ବାବୁ କହିଲେ ଯେ ନାଇଁ, ମୋ ସାଙ୍ଗ ବମ୍ବେରେ ଅଛି, ତାକୁ ଆମେ ଆଣିବା ଡାକିକିରି କ୍ୟାମେରାମ୍ୟାନ୍ କରିବା ସକାଶେ। ପ୍ରଡ୍ୟୁସର ସେ ସୁବିମଳ ମଲ୍ଲିକ ଥିଲେ, ସେ ବି ଆଉ ନାହାନ୍ତି। ସେ ଜଣେ ଇଞ୍ଜିନିୟର ଏବଂ ଜଣେ ଉଦ୍ୟୋଗପତି ଥିଲେ। ଏସବୁ ମିଟିଂରେ ଆମର ପ୍ରଥମ ସର୍ତ୍ତ ଥିଲା ଯେ ମୁଁ ତାଙ୍କୁ ପଚାରିଥିଲି ଯେ ଆପଣଙ୍କ ପାଖରେ କେତେ ପଇସା ଅଛି, ସେ ପୁରା ଫିଲ୍ମ ପାଇଁ ଆପଣ ପଇସା ଦେବେ ତ? ମୁଁ ପଚାରି ପଚାରି ଶେଷକୁ ତାଙ୍କୁ ପ୍ରସ୍ତାବ ଦେଇଥିଲି ଯେ ଏଇଟାକୁ ଆମେ କଲରରେ କରିବା ବୋଲି। ସେମାନେ କେହି ଭାବିନଥିଲେ, ଯେମିତି ଆକାଶ ଖସିପଡ଼େ ମୁଣ୍ଡ ଉପରେ, ସେଇଭଳି ଅବସ୍ଥା ଥିଲା।
ସାର୍, ଯେତେବେଳେ ଆପଣ ପୁନେ ଫିଲ୍ମ ଇନଷ୍ଟିଚ୍ୟୁଟରେ ପାଠ ପଢା ଶେଷ କଲେ, ତାପରେ ବଲିଉଡରେ ପ୍ରଥମ ବ୍ରେକ୍ ଥ୍ରୁ ପାଇବାରେ ଆପଣଙ୍କୁ ବହୁତ ଷ୍ଟ୍ରଗଲ କରିବାକୁ ପଡିଥିଲା ନା କାମ ସହଜରେ ମିଳିଯାଇଥିଲା?
ବମ୍ବେ ଇଣ୍ଡଷ୍ଟ୍ରିର ଯେଉଁ ପୁରୁଣା କ୍ୟାମେରାମ୍ୟାନ୍ ସବୁ ଥିଲେ, ଯେଉଁମାନେ କି ରାଜ କପୁର, ଦେବାନନ୍ଦ, ଦିଲୀପ କୁମାରଙ୍କର ବଡ଼ ବଡ଼ ଫିଲ୍ମ ସବୁ କରନ୍ତି, ସେମାନେ ସହଜରେ ଗ୍ରହଣ କରିପାରୁନଥିଲେ ଜଣେ ପାଠ ପଢ଼ିକିରି ଆସିକିରି ସେ ଆସିଷ୍ଟାଣ୍ଟ ହେଇପାରିବ ବୋଲି। ବିଶ୍ୱାସ କରିବେ ଯେ ବହୁତ ଡିଫିକଲ୍ଟ ଥିଲା ସେଠି। ସେମାନେ କହିଲେ ଆପ୍ରେଣ୍ଟିସ୍ ରୁହ। ଆପ୍ରେଣ୍ଟିସ୍ ମାନେ କିଛି ଛୁଇଁ ପାରିବେନି। ସବୁ କ୍ୟାମେରାମ୍ୟାନ୍ ମାନେ ତାର ନିଜର ସିକ୍ରେଟ୍ ରଖିଥିଲେ, ସେ କ'ଣ କରନ୍ତି କାହାକୁ ଜଣେଇ ଦିଅନ୍ତିନି। ସେ ମୁହଁରେ କ'ଣ କ୍ୟାମେରା ଉପରେ ଗୋଟେ କଳା କନା ପକେଇ ତା ଭିତରେ ଫାଇନାଲି ସେଟ୍ କରିବେ। ସର୍ଟ ସରିଗଲା ପରେ ସେଟିଂ ଚେଞ୍ଜ କରିଦେବେ।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଦ ବିଜୟଲକ୍ଷ୍ମୀ ଶୋକୁ। ଆମେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ କଥା ହଉ ସମାଜର ଉଚ୍ଚ ପ୍ରତିଷ୍ଠା ବ୍ୟକ୍ତିତ୍ୱମାନଙ୍କ ସହ, ଯେଉଁମାନେ ନିଜର ଧୈର୍ଯ୍ୟ, ଅଧ୍ୟବସାୟ ଏବଂ ନିରନ୍ତର କର୍ମବଳରେ ନିଜକୁ ଏକ ସମ୍ମାନସ୍ପଦ ସ୍ଥାନରେ ପ୍ରତିଷ୍ଠିତ କରିପାରିଛନ୍ତି। ଆଜି ଆମେ କଥା ହେବା ଜଣେ ଏମିତି ବ୍ୟକ୍ତିତ୍ୱଙ୍କ ସହ ଯାହାଙ୍କର ପରିଚୟର କୌଣସି ଆବଶ୍ୟକତା ନାହିଁ। ସେ ଓଡ଼ିଆ କଳାକାରମାନଙ୍କୁ ଘରେ ଘରେ ପରିଚିତ କରାଇ ନିଜେ କ୍ୟାମେରା ପଛର ନାୟକ ସାଜିଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଗପ ହେଲେ ସତକୁ ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର ଭାବେ ମଧ୍ୟ ପରିଚୟ ଦେଇଛନ୍ତି। ଖାଲି ଚଳଚ୍ଚିତ୍ର କାହିଁକି, ଅଧ୍ୟାପନା କ୍ଷେତ୍ରରେ ମଧ୍ୟ ତାଙ୍କର ଅବଦାନ ଅତୁଳନୀୟ, ଯାହାଦ୍ୱାରା ତାଙ୍କଠାରୁ ଶହ ଶହ ଛାତ୍ରଛାତ୍ରୀ ସୃଷ୍ଟି ହୋଇ ବଲିଉଡ, ଅଲିଉଡ ତଥା ବୈଦ୍ୟୁତିକ ଗଣମାଧ୍ୟମରେ ମଧ୍ୟ ଦକ୍ଷ କ୍ୟାମେରାମ୍ୟାନ ହିସାବରେ ନିଜକୁ ପ୍ରତିଷ୍ଠିତ କରାଇ ପାରିଛନ୍ତି। ସେ ଆଉ କେହି ନୁହନ୍ତି, ବିଶିଷ୍ଟ ସିନେମାଟୋଗ୍ରାଫର ତଥା ମୋର ପୂଜ୍ୟ ଗୁରୁ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ସାହୁ ମହୋଦୟ। ସାର୍ ନମସ୍କାର।
ନମସ୍କାର।
ଶୋକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ବହୁତ ବହୁତ ଆଶୀର୍ବାଦ। ଆଜିର ଏହି କାର୍ଯ୍ୟକ୍ରମକୁ ତମେ ମୋତେ ଡାକିଛ।
Thank you sir. Sir, ଯଦିଓ ଫୋନ୍ ମାଧ୍ୟମରେ ବହୁତ ସମୟ ମୁଁ ଆପଣଙ୍କ ସହିତ କଥା ହେଇଛି, କିନ୍ତୁ ଫିଜିକାଲି ବହୁତ ଦିନ ପରେ ଆପଣଙ୍କ ସହିତ ଭେଟ ହେଉଛି। ସାର୍, ଏବେ କେମିତି ସମୟ ସାର୍ କଟୁଛି ଆଉ କେମିତି ଅଛନ୍ତି ସାର୍?
ମୁଁ ଦିନସାରା ସବୁବେଳେ ବ୍ୟସ୍ତ ରୁହେ। ମୋର ବ୍ୟସ୍ତତା ହେଉଛି ଏଇ ଚଳଚ୍ଚିତ୍ର ଶିକ୍ଷା ଉପରେ। ମୁଁ ପ୍ରତ୍ୟେକ ଦିନ କିଛି ନା କିଛି ଚଳଚ୍ଚିତ୍ର ବିଷୟରେ ପଢ଼େ ଏବଂ ଆଗାମୀ ପିଢ଼ି ପାଇଁ ମୁଁ କିଛି କିଛି ତା ଦେହରୁ ଯେଉଁ ସାରଗର୍ଭକ କଥା ସବୁ ତାକୁ ଟିପିକି ରଖେ, ତାକୁ ଜଣାଇବା ସକାଶେ। ତେଣୁ ଅଲମୋଷ୍ଟ ମୁଁ ଦିନସାରା ଅଧିକାଂଶ ସମୟ ପଢ଼ାପଢ଼ିରେ ବ୍ୟସ୍ତ ରୁହେ।
ସାର୍, ଆପଣଙ୍କ ସମୟରେ ଫଟୋଗ୍ରାଫି ଗୋଟେ ଭିନ୍ନ ଧରଣର ଥିଲା ଆଉ ବର୍ତ୍ତମାନ ଡିଜିଟାଲ ମାଧ୍ୟମ, just fraction of a second ସବୁ ଜିନିଷ ଫଟୋଗ୍ରାଫି ହୋଇଯାଉଛି। ସାର୍, ଆପଣଙ୍କୁ କେମିତି ଫିଲ୍ ହୁଏ ବର୍ତ୍ତମାନ ସମୟ ପାଇଁ?
ନାଇଁ, ଆଗେ ଯେଉଁଟା ଥିଲା, ଆମ ବେଳେ ଯେଉଁଟା ଥିଲା, ସେଇଟା ଟିକେ କଷ୍ଟସାଧ୍ୟ ଥିଲା। ଡିଜିଟାଲ ଯୁଗରେ ସେଇଟା ବହୁତ ସହଜ ହେଇଯାଇଛି। ଆମ ବେଳର ଫଟୋଗ୍ରାଫି ଥିଲା କେମିକାଲ ଫଟୋଗ୍ରାଫି ଆଉ ଫିଜିକାଲ ଫଟୋଗ୍ରାଫି, ଫିଜିକ୍ସ ଆଉ କେମିଷ୍ଟ୍ରି, ଏଇ ଦୁଇଟା ଫଟୋଗ୍ରାଫି ସହିତ ସଂଶ୍ଳିଷ୍ଟ ଥିଲା। ଯେଉଁ କ୍ୟାମେରାରେ ଚିତ୍ର ଉତ୍ତୋଳନ କରାଯାଉଥିଲା, ଯେଉଁ ଲେନ୍ସ ଦ୍ୱାରା ବିଭିନ୍ନ ଛବି ସୃଷ୍ଟି କରାଯାଉଥିଲା, ସେଗୁଡ଼ା ସବୁ ଫିଜିକ୍ସର ଅନ୍ତର୍ଗତ ଥିଲା। କିନ୍ତୁ ସେତେବେଳେ କ୍ୟାମେରା ଭିତରେ ଗୋଟେ ରିଲ୍ ବ୍ୟବହାର କରାଯାଉଥିଲା। ସେ ରିଲ୍ଟା ହେଉଛି ଗୋଟେ କେମିକାଲ ମାଧ୍ୟମ, ଗୋଟେ ସେଲୁଲଏଡ଼ ଉପରେ କେମିକାଲ କୋଟିଂ କରାଯାଏ, ଯେଉଁଟାକି ଆଲୋକକୁ ସେନ୍ସିଟିଭ୍। ସେ ତିଆରି କେମିତି ହେଉଥିଲା, ଯଦିଓ କେହି କ୍ୟାମେରାମ୍ୟାନ୍ ତାକୁ ତିଆରି କରନ୍ତିନି, ସେଗୁଡ଼ା କମ୍ପାନିଜ୍ ତିଆରି କରିକିରି ସେମାନେ ତାକୁ ବିକ୍ରୟ କରୁଥିଲେ। କ୍ୟାମେରାମ୍ୟାନ୍ ମାନେ ତାକୁ କିଣିକିରି ବ୍ୟବହାର କରିବେ ଏବଂ ସେଇଟା ତାପରେ ପ୍ରୋସେସିଂ କରାଯାଉଥିଲା। ସେଇଟା ବି ଗୋଟେ କେମିକାଲ ଲାବୋରେଟୋରୀରେ କେମିକାଲ ଜରିଆରେ ତାକୁ ଯେଉଁ ଅଦୃଶ୍ୟ ଇମେଜକୁ ତାକୁ ଦୃଶ୍ୟମାନ କରାଯାଉଥିଲା। ତା ଭିତରେ ବି ଗୋଟେ ଉପରେ ଗୋଟେ ଷ୍ଟେଜ୍ ଥିଲା, କେମିତି ଡେଭଲପ୍ ହେବ, ପୁଣି ତାପରେ କ'ଣ ହେବ, ତାପରେ କ'ଣ ହେବ। ଏ ସିରିଜ୍ ଅଫ୍ କେମିକାଲ ଟ୍ରିଟମେଣ୍ଟ କଲା ପରେ ଯେଉଁଟା ସୃଷ୍ଟି ହେଉଥିଲା, ସେଇଟା ବି ଗୋଟେ ନେଗେଟିଭ୍। ସେଇଟାକୁ ଦେଖିଲେ ଆମେ କିଛି ଫଟୋ ଭଳି ଆମକୁ ଲାଗିବନି। ତା ଦେହରୁ ସେଇଭଳି ଅସଂଖ୍ୟ ପ୍ରିଣ୍ଟ କରାଯାଇ ପାରୁଥିଲା। ତେଣୁ ସେଇ ଡିଜିଟାଲ ଯୁଗରେ ସେଇ ଫରକଟା ଆସିଲା। ବର୍ତ୍ତମାନ ନେଗେଟିଭ୍ କ'ଣ ଆଜିକା ପିଲାମାନେ କେହି ଜାଣିନାହାନ୍ତି। ଆଜିକାଲିକାର ଯେଉଁ ସ୍ଥିର ଚିତ୍ର ହେଉ ବା ମୋସନ୍ ପିକ୍ଚରରେ ଯେଉଁ ସିନେମା ବା ଟିଭିରେ ଯେଉଁ ଚିତ୍ର କରାଯାଉଛି, ସେଥିରେ ଏ ନେଗେଟିଭ୍ କଥା ନାହିଁ। ଆଉ ଗୋଟେ ନେଗେଟିଭରୁ କେତେ ପଜିଟିଭ୍ କରାଯାଉଛି ସେଇଟା ନାହିଁ। ବର୍ତ୍ତମାନ ହେଇଛି ସିଧାସଳଖ ଆମେ ପଜିଟିଭ୍ ଇମେଜ୍ ଦେଖିପାରୁଛେ। ଏଇଟା ହେଉଛି ତା'ର ଫରକ। ତେଣୁ ସେଥିରେ ମୋତେ ବିଶେଷ କିଛି ଫରକ ପଡ଼ୁନି, ବରଂ ମୁଁ ତାକୁ ସ୍ୱାଗତ କରୁଛି ଯେ ଆମ ବେଳେ ଯେଉଁ କଷ୍ଟସାଧ୍ୟ ବ୍ୟାପାର ଥିଲା ଯେ ଫଟୋ ଉଠାଇଲା ପରେ ହଠାତ୍ କିଛି ଫଟୋକୁ ପୁନର୍ବାର ଦେଖିବାର ସୁଯୋଗ ନଥିଲା।
ସାର୍, ଏଥିପାଇଁ କେବେ ଆପଣଙ୍କୁ ରିଗ୍ରେଟ୍ ଫିଲ୍ ହୁଏନି, ନାଇଁ ମୁଁ ଟିକେ ଯେତେବେଳେ ଥିଲି ବହୁତ ଟିକେ କଷ୍ଟସାଧ୍ୟ ଥିଲା, ବର୍ତ୍ତମାନ ବହୁତ ମାନେ ସହଜ ହେଇଗଲାଣି, ଆଉ ଟିକେ ଯଦି ମୁଁ ଲେଟ୍ରେ ଜନ୍ମ ହେଇଥାନ୍ତି ହୁଏତ ଏସବୁ ସୁବିଧାର ମୁଁ ଲାଭ ଉଠେଇ ପାରିଥାନ୍ତି?
ବେଳେବେଳେ ଇଚ୍ଛା ହୁଏ ଆମ ବେଳେ ଥିଲେ। ସହଜ କଥା ନୁହେଁ। ଆମ ବେଳେ ସବୁ କ'ଣ ହେଉଥିଲା ନା, ଫଟୋ ଗୁଡ଼ାକ ବା ସିନେମାର ପର୍ଟିକୁଲାର ରିଲ୍ ଗୁଡ଼ିକ ସେଗୁଡ଼ାକ ସୁରକ୍ଷିତ ଭାବରେ ରହିପାରୁନଥିଲା। ସେଗୁଡ଼ା ଗୋଟେ ମେସିନରେ ଯେଉଁ ଚାଲିକିରି ଯେଉଁ ଫିଜିକାଲ ପ୍ରିଣ୍ଟ, ଗୋଟେ ସେଲୁଲଏଡ଼ର ପ୍ରିଣ୍ଟ, ସେଇଟା ଯାଇକି ଗୋଟେ ପ୍ରୋଜେକ୍ଟରରେ ଚାଲିବ, ସେ ଯେଉଁ ଦାନ୍ତି ଦ୍ୱାରା ସେ ଆଗକୁ ଚାଲିବ, ପଛକୁ ଚାଲିବ। ତେଣୁ ସେଥିରେ କ'ଣ ହେଉଥିଲା ନା, ବହୁତ ସ୍କ୍ରାଚ୍ ହେଇଯାଉଥିଲା ଏବଂ ପିକ୍ଚର ବହୁତ ନଷ୍ଟ ହେଇଯାଉଥିଲା। କିନ୍ତୁ ଏବେ ସେ ସ୍କ୍ରାଚ୍ ହେବାରୁ ମୁକ୍ତି ମିଳିଛି। ଆମର ଯେତେବେଳେ ଆଗରୁ ମୋର ମନେ ଅଛି, ମୋ ବେଳେ ଆମର ହିନ୍ଦୀ ହେଉ ବା ଓଡ଼ିଶାର ପିକ୍ଚର ହେଉ, ଯେତେବେଳେ ରିଲିଜ୍ ହେଉଥିଲା, ପ୍ରଥମ ଦିନ ଭଲ ଦେଖାଗଲା, କିନ୍ତୁ ଅଧିକାଂଶ ସିନେମା ହଲ୍ ଏଭଳି ଖରାପ କଣ୍ଡିସନରେ ଥିଲା ଯେ ତାଙ୍କ ମେସିନରେ ଭଲ ପ୍ରିଣ୍ଟ ଦେଲେ ବି ସେଥିରେ ବିଭିନ୍ନ ପ୍ରକାର ସ୍କ୍ରାଚ୍ ସୃଷ୍ଟି ହେଉଥିଲା। ସ୍କ୍ରାଚ୍ ମାନେ ସେ କେମିକାଲ କୋଟିଂକୁ ରାମ୍ପି ଦେଉଥିଲା। ସେ ଗୋଟେ ପରଦା ଉପରେ ଗାର ଚାଲିଲା ଭଳିଆ ଚାଲିବ, କିନ୍ତୁ ହେଲ୍ପଲେସ୍, କାରଣ ଏତେ ପଇସା ଦେଇ କରାହେଇଛି, ତାର କିଛି ବିକଳ୍ପ ନଥିଲା।
ତେବେ ନେଗେଟିଭ ଗୁଡ଼ା ଆମେ ଦେଖିଛେ, କିଛି ଦିନ ରଖିଲା ପରେ ସେ ତା ଭିତରେ ପ୍ରେସ୍ ହେଇକି ଅଠା ଭଳିଆ ମାନେ ତାର ଯୋଉ କେମିକାଲ ଦିଆ ହେଇଥିଲା ସେଟା ସବୁ ଛାଡି ଯାଉଥିଲା ମଧ୍ୟ।
ସେଇଟା ଷ୍ଟୋରିଂ କଣ୍ଡିସନରେ ରହିଲେ ସେଇଟା ଠିକ୍ ରହିବ। ଅବ୍ୟବହୃତ ହେଇକି ରହିଲେ ସେ ସେମିତି ଲାଖିଯିବ। କିନ୍ତୁ ମେନ୍ ଥିଲା ପ୍ରିଣ୍ଟ ଡ୍ୟାମେଜ୍। ବର୍ତ୍ତମାନ ଡିଜିଟାଲ ଯୁଗରେ ପ୍ରିଣ୍ଟର ଆଉ କିଛି ଡ୍ୟାମେଜ୍ ହେବାର ନାହିଁ। ଯେମିତି ଆପଣ ଟିଭିରେ ଡାଇରେକ୍ଟଲି ଦେଖୁଛନ୍ତି, ସେଇ ଇମେଜଟା ମଧ୍ୟ ଗୋଟେ ଡିଜିଟାଲ ଇମେଜ୍। ତେଣୁ ପରଦା ଉପରେ ବହୁତ ସୁନ୍ଦର ଅନୁଭୂତି ପ୍ରତିଦିନ ଦେଖିବାକୁ ମିଳୁଛି, ଡ୍ୟାମେଜ୍ କିଛି ନାହିଁ। ଆମକୁ ସେତେବେଳେ ବହୁତ ଦୁଃଖ ହେଉଥିଲା ଯେ ଆମେ ଏତେ ସୁନ୍ଦର କାମ କଲୁ, ଏତେ ସୁନ୍ଦର ସିନେରୀ, ଏତେ ସୁନ୍ଦର ଫଟୋଗ୍ରାଫ କଲୁ, କିନ୍ତୁ ସେଇ ଯେଉଁ ମିଡ଼ିୟମ୍ ସେଥିରେ ସ୍କୋପ୍ ନଥିଲା ତାକୁ ସୁନ୍ଦର ଭାବରେ ସବୁଦିନ ଦେଖିବା ସକାଶେ।
ସାର୍, ଏମିତି ତ ଆପଣ ବମ୍ବେରେ ବହୁତ ଭଲ ଭଲ ହିନ୍ଦୀ ଚଳଚ୍ଚିତ୍ରରେ ଆପଣ କାମ କରିକି ନିଜର ଗୋଟେ ବିଶେଷ ସ୍ଥାନ ସୃଷ୍ଟି କରିପାରିଥିଲେ, କିନ୍ତୁ ପୁଣି ହଠାତ୍ କାହିଁକି ଗୋଟେ ଜନ୍ମ ମାଟିକୁ ଫେରିବା ପାଇଁ ଇଚ୍ଛା ପ୍ରକାଶ କଲେ?
ହଁ, ସେଇଟା ମୋ ଇଚ୍ଛା ବୋଲି ମୁଁ କହିବିନି। ଗୋଟେ ଦୃଷ୍ଟିରୁ ଇଚ୍ଛା, କିନ୍ତୁ ସେଇଟା ମୁଁ ଭାବୁଛି ଯେ ସେଇଟା ଈଶ୍ୱରଙ୍କର ନିର୍ଦ୍ଦେଶ ସେଇଭଳି ଥିଲା। ମୋର ସାଙ୍ଗସାଥିମାନେ ମୋ ସାଙ୍ଗରେ ଯେଉଁମାନେ ସବୁ ପଢ଼ୁଥିଲେ, ଯେଉଁମାନେ ଏଇ ଲାଇନରେ ନୁହେଁ, ଅନ୍ୟ ବିଭାଗରେ ମୋ ସହିତ କଲେଜରେ ପଢ଼ୁଥିଲେ, ସାଇନ୍ସ ପଢ଼ୁଥିଲେ, ସେମାନେ ସବୁ ଯେଉଁମାନେ ଆମେ ସମସ୍ତେ ଗୋଟେ ଗ୍ରୁପ୍ ଥିଲୁ, ସବୁ ଟପ୍ ରାଙ୍କର୍ସ, ସେମାନେ ସବୁ ବିଭିନ୍ନ ଫିଲ୍ଡରେ ଯାଇଛନ୍ତି। ସାଇନ୍ସ, ଟେକ୍ନୋଲୋଜି, ମେଡ଼ିକାଲ, ସେସବୁ ଫିଲ୍ଡରେ ଯାଇକି ସେମାନେ ପାରଦର୍ଶିତା ହାସଲ କରିଛନ୍ତି। ଇଭେନ୍ ମୋର ଜଣେ ମୋରି କ୍ଲାସମେଟ୍ ଜଣେ ଥିଲେ, ସେ ଯାଇକି ନାସା ପର୍ଯ୍ୟନ୍ତ ବି ଚାଲି ଯାଇଥିଲେ ସାଇନ୍ସ ରିସର୍ଚ୍ଚ ୱାର୍କରେ। ବାକି ଇଞ୍ଜିନିୟର, ଡକ୍ଟର ତ ଏଠି ସବୁ ହେଉଛନ୍ତି। ମୁଁ ତ ସେ ପର୍ଯ୍ୟନ୍ତ ଯାଇପାରିନଥିଲି ବା ସେଇ ଫିଲ୍ଡରେ ଗଲି ନାହିଁ। ଏଠି ରହିଲା ପରେ ମୋତେ ଲାଗେ ଯେ ମୁଁ ଯାହା ବି ପଢ଼ିଛି, ଯାହା ବି କରିଛି, ମୁଁ ଆମ ଦେଶ ପାଇଁ କିଛି କରିବି। ମୁଁ ନାସାରେ ଚାକିରି କରେ କ'ଣ ହେବ, ସେଥିରେ ତ ଆମେରିକା ବେନିଫିଟେଡ଼ ହେବ।
ତେଣୁ ମୁଁ ଯଦିଓ ବମ୍ବେରେ କାମ କଲି, ବମ୍ବେରେ କ୍ୟାରିୟର ଆରମ୍ଭ କଲି, କାରଣ ଆଉ କୋଉଠି ସେତେବେଳେ ବମ୍ବେ ଛଡ଼ା ଅନ୍ୟ କୋଉଠି କାମ କରିବାର ସ୍କୋପ୍ ହିଁ ନଥିଲା, କାରଣ ବମ୍ବେ ଏକମାତ୍ର ହିଁ ଫିଲ୍ମ ଇଣ୍ଡଷ୍ଟ୍ରି ଥିଲା ଏବଂ ଏଇ ଫିଲ୍ଡରେ ସରକାରୀ ଚାକିରି ବହୁତ କମ୍ ଥିଲା।
ମୁଁ ଆମ ରାଜ୍ୟ ପାଇଁ କିଛି କାମ କରିପାରେ। ସୁଯୋଗ
ତେଣୁ ସେଇଠି ମୁଁ ପଢ଼ିଲା ପରେ ଜାଣିଲି ଯେ ଏ ପାଠ ପଢ଼ିକି ସରକାରୀ ଚାକିରି କିଛି ନାହିଁ, ଏଥିରେ ଏଇ ଇଣ୍ଡଷ୍ଟ୍ରିରେ କାମ କରିବାକୁ ପଡ଼ିବ। ଏବଂ ତାମାନେ ମୁଁ କେବେ ଭାବିନଥିଲି ଯେ ମୁଁ ଗୋଟେ ଯାଇକରି ଇଣ୍ଡଷ୍ଟ୍ରିରେ କାମ କରିବି ବୋଲି। ତେଣୁ ସେଠି ଇଣ୍ଡଷ୍ଟ୍ରିକୁ ଯିବାକୁ ପଡ଼ିଲା, ଇଣ୍ଡଷ୍ଟ୍ରିରେ କାମ କରିବାକୁ ପଡ଼ିଲା ଏବଂ ତାପରେ ହଠାତ୍ ଦେଖିଲି ଯେ ମୁଁ ଏଠି ବମ୍ବେରେ ରହି କାମ କରିବି, ଆଉ ମୋ ରାଜ୍ୟଟା କ'ଣ? ଆମ ରାଜ୍ୟ ବହୁତ ପଛୁଆ ଥିଲା ସେତେବେଳେ। 2-3 ବର୍ଷରେ ଗୋଟିଏ ଫିଲ୍ମ ହେଉଥିଲା ବା ବର୍ଷକୁ ଗୋଟିଏ ଫିଲ୍ମ ହେଉଥିଲା ଆଭରେଜ। ତା ପୂର୍ବରୁ ତ 5-10 ବର୍ଷରେ ଗୋଟିଏ ଫିଲ୍ମ ହେଇଥିଲା। ତେଣୁ ମୁଁ ଭାବିଲି ଯଦି କୌଣସି ମୋତେ ସୁଯୋଗ ମିଳନ୍ତା, ମୁଁ ଗୋଟେ ଓଡ଼ିଆ ଫିଲ୍ମ ବି କରିପାରନ୍ତି, କାରଣ ବମ୍ବେରେ ଥିଲାବେଳେ ପ୍ରଥମେ ଆମେ ଆସିଷ୍ଟାଣ୍ଟ ହିସାବରେ କାମ କରୁଥିଲୁ। ତେଣୁ ମୁଁ ଭାବିଲି ମୋର ତ ସବୁ ଜ୍ଞାନ ଅଛି, ମୁଁ ପୁନାରୁ ପଢ଼ିଛି, ସବୁ ଜାଣିଛି, ଏଠି ତ ମୋତେ ଆସିଷ୍ଟାଣ୍ଟ ହେବାକୁ ପଡ଼ିବ, ହେରାର୍କି ସେଠି ହଠାତ୍ କ୍ୟାମେରାମ୍ୟାନ୍ ହେଇପାରିବେନି। ତେଣୁ କେଉଁଠି ହେବି? ହେବାକୁ ହେଲେ ନିଶ୍ଚୟ ଆମ ରିଜନାଲ୍ ଫିଲ୍ମରେ ତ ଯାଇକି ମୁଁ ତାଙ୍କ ଅପେକ୍ଷା ଭଲ କରିପାରିବି। ତେଣୁ ସେଇଟା ମନ ଭିତରେ ଥିଲା ଏବଂ ଗୋଟେ ସଂଯୋଗ ସୃଷ୍ଟି ହେଲା। ଜଣେ ପ୍ରଡ୍ୟୁସର, ଜଣେ ଡାଇରେକ୍ଟର, ସେମାନେ ହଠାତ୍ ମୋର ସାମାନ୍ୟ ସାମାନ୍ୟ ପବ୍ଲିସିଟି ବମ୍ବେରେ ଦେଖି ପଢ଼ି ସେ ଜାଣିଲେ ଯେ ଆମ ଓଡ଼ିଆ ପିଲା ଜଣେ ବମ୍ବେରେ ଅଛି, ତେଣୁ ତାକୁ ନେଇ ଆମେ ଓଡ଼ିଆ
ଆମେ ଯଦି ଓଡ଼ିଶାକୁ ସେ ଆସିଲେ ବହୁତ ଭଲ କାମ ହେଇପାରିବ। ସାର୍, ପିଲାଦିନଟି ଆପଣଙ୍କର କେଉଁଠି ଆଉ କେମିତି କଟିଥିଲା ସାର୍?
ଆଉ ମୁଁ ଏଇ କଟକ ଜିଲ୍ଲାର ଯେଉଁ କାଠଯୋଡ଼ି ନଦୀ ଏଠି ଅବବାହିତ କ'ଣ ବହିଯାଉଛି, ତାର ତଳ ଭାଗରେ ସେ ପୁଣି ବ୍ରାଞ୍ଚ ହେଇଛି ଏବଂ ତାରି ଭିତର ଡେଲ୍ଟାରେ ମୋର ଜନ୍ମ। ତେଣୁ ଯାତାୟାତ ବହୁତ ଅସୁବିଧା ସେଇ ପିରିୟଡ଼ରେ ଥିଲା, କାରଣ ଦୁଇଟା ଛୋଟ ଛୋଟ ନଦୀ କ୍ରସ୍ କଲେ ଯାଇକି ଆମେ ମେନ୍ ଷ୍ଟ୍ରିମ୍କୁ ଆସିପାରୁଥିଲୁ, ଯେଉଁ ବର୍ତ୍ତମାନର ରୋଡ଼ ସହିତ ସଂଯୁକ୍ତ ହେଇପାରୁଥିଲୁ। ତେଣୁ ସେଇଟା ହେଉଛି ଏଇ କଟକ ଜିଲ୍ଲା ନିଆଳି ବ୍ଲକ ଏବଂ ସେ ଗୋବିନ୍ଦପୁର କନଷ୍ଟିଚୁଏନ୍ସିର ସେ କଟିକଟା ବୋଲି ଗୋଟିଏ ଗାଁ, ଛୋଟିଆ ଗାଁଟେ। ସେଇଠି ମୋର ଜନ୍ମ ହେଇଥିଲା, ସେଇଠି ମୋର ପାଠପଢ଼ା ବି ଆରମ୍ଭ ହେଇଥିଲା। କିନ୍ତୁ ମୋ ବାପା ସେ ଜଣେ ସେଇ ଯୁଗର କମ୍ପାଉଣ୍ଡର ବା ଆଜିକାର ଫାର୍ମାସିଷ୍ଟ ଥିଲେ। ସିଏ କଟକରେ ରହି କାମ କରୁଥିଲେ ଏବଂ ସିଏ ଆମ ଗାଁର ପ୍ରଥମ ବ୍ୟକ୍ତି ଥିଲେ ଯେ ଆସି କଟକରେ ସ୍କୁଲ ଅଧ୍ୟୟନ କରିଥିଲେ। ତେଣୁ ପରବର୍ତ୍ତୀ ସମୟରେ ମୁଁ କଟକରେ ଆସି ବାପାଙ୍କ ପାଖରେ ରହି ପାଠ
ଆଚ୍ଛା ସାର୍, ମାନେ ତାହେଲେ ଗାଁ ଚାଟଶାଳୀରେ ଆପଣ ଆପଣଙ୍କ ପ୍ରଥମ ପଢ଼ା ଆରମ୍ଭ କରିଥିଲେ। ଗାଁ ଚାଟଶାଳୀରୁ ପୁଣି ରେଭେନ୍ସା କଲେଜିଏଟ୍ ସ୍କୁଲ, ଏ ଯୋଉ ଗୋଟେ ବଡ଼ ପରିବର୍ତ୍ତନ କେମିତି ହେଇଥିଲା ସାର୍?
ଚାଟଶାଳୀ ମାନେ ସେତେବେଳେ ଆମ ଗାଁରେ କୌଣସି ପ୍ରାଥମିକ ସ୍କୁଲ ବି ନଥିଲା। ଆମେମାନେ ସବୁ ଯେଉଁ ପଢ଼ୁଥିଲୁ ସେଇଟା ଅବଧାନଙ୍କ ପାଖରେ ପଢ଼ୁଥିଲୁ। ସବୁ ପିଣ୍ଡାରେ ବସି ଆମେ ପାଠ ପଢ଼ୁ ସବୁ। ସେ ଜଣେ ବୟସ୍କ ଲୋକ ଯିଏକି ଅକ୍ଷର ଶିକ୍ଷା, ଗଣିତ ଶିକ୍ଷା ଜାଣିଥିଲେ। ସେ ଗାଁରେ ଆସି ପିଣ୍ଡାରେ ବସନ୍ତି। ଯାହା ଘରୁ ପିଲା ଥିବେ, ଚାରି ପାଞ୍ଚ ଜଣ ପିଲା ଯାଇ ବସିଲେ, ଯେଉଁମାନେ ପାଠ ପଢ଼ା ପ୍ରତି ଆଗ୍ରହୀ, କାରଣ ସେତେବେଳେ ଏତେ ଏଜୁକେସନର ପ୍ରାଧାନ୍ୟ ବି ନଥିଲା, ସୁବିଧା ନଥିଲା, ମାନେ ଲୋକମାନେ ଆଶା ବି କରିପାରୁନଥିଲେ ଯେ ଆମେ ଶିକ୍ଷିତ ହେଇପାରିବୁ ବୋଲି। ତେଣୁ ତାଙ୍କରି ସାଙ୍ଗରେ ବସି ସେଇ ମାଟି ପିଣ୍ଡା, ସେଇ ଧୂଳି ଦାଣ୍ଡ, ସେଇଠି ବୁଲି ସେଇଠି ମୋର ଅବଧାନଙ୍କ ପାଖରେ ପାଠ ଆରମ୍ଭ ହେଇଥିଲା। ତାପରେ ଯେତେବେଳେ କଟକକୁ ଆସିଲି, କଟକକୁ ଆସିଲା ପରେ ମୁଁ ଗୋଟେ ସ୍କୁଲରେ ନାମ ଲେଖିବା ପାଇଁ ଯେତେବେଳେ ଗଲି, ମୁଁ ମୋର ନେକ୍ସଟ ପାଠ୍ୟକ୍ରମ ସବୁ ପଢ଼ିଥିଲି ରେଭେନ୍ସା କଲେଜିଏଟ୍ ସ୍କୁଲ, ତା ପରବର୍ତ୍ତୀ ସମୟରେ ରେଭେନ୍ସା କଲେଜ। ସେଠି ବି ମୋତେ ମୋର ଇଣ୍ଟରଭ୍ୟୁ କରିକି ଯେତେବେଳେ ନେଲେ, ସେମାନେ କହିଲେ, ତମେ ଆଉ ପ୍ରଥମ ଶ୍ରେଣୀରେ କ'ଣ ପଢ଼ିବ, ତମେ ତ ବହୁତ ଅଲରେଡ଼ି ସବୁ ଜାଣିଛ, ତେଣୁ ତମକୁ ଆମେ ଚତୁର୍ଥ ଶ୍ରେଣୀରେ ନାମ
ଆଗୁଆରେ ଅଛ। ଡାଇରେକ୍ଟ ମାନେ ପ୍ରଥମରୁ ଡାଇରେକ୍ଟ ଚତୁର୍ଥକୁ।
ସେଇଟା ମୋର ଗୋଟେ ପ୍ରଥମ ଜମ୍ପ ଥିଲା ସହରରେ। ଗାଁରୁ ସହରକୁ ଆସିଲା ପରେ ଯେଉଁ ଆମେ କହୁଛେ ଗାଁରେ କିଛି ପଢ଼ାଯାଏ ନା, ଆଜି ବି ସମସ୍ତେ କହୁଛନ୍ତି ନାଇଁ, ସହରରେ ଭଲ ପାଠ ପଢ଼ା ହୁଏ। କିନ୍ତୁ ମୋ ବେଳେ ଦେଖନ୍ତୁ ଏମିତି ଥିଲା ଯେ ମୁଁ ସେଠୁ ଯାହା ସେଇ ଯେଉଁ ଆମର ସାହିତ୍ୟ, ଗଣିତ ପ୍ରାଧାନ୍ୟ ଗଣିତ ଏବଂ ସାହିତ୍ୟ ଉପରେ ଦିଆଯାଉଥିଲା।
ଯାହା ବି ଶିକ୍ଷାଦାନ କରିଥିଲେ।
ସେଇଟାରେ ଏଠି ମୋତେ ଅପର କ୍ଲାସରେ
ଡାଇରେକ୍ଟ ପ୍ରଥମରୁ ଷ୍ଟାଣ୍ଡାର୍ଡ 1, ଷ୍ଟାଣ୍ଡାର୍ଡ 4।
ତାପରେ ମୁଁ ଯେତେବେଳେ କଲେଜିଏଟ୍ ସ୍କୁଲରେ ପଢ଼ିଲି, ସେଇଟା ସେତେବେଳେ ବି ସରକାରଙ୍କ ତରଫରୁ ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ରେ ତାକୁ ସେତେବେଳେ 12th class କରିଦିଆ ହେଇଥିଲା।
ଯୋଉଟାକି ବର୍ତ୍ତମାନର 10+2 ସହିତ ସମାନ।
ସମାନ।
10+2 ସାଙ୍ଗରେ ସମାନ। ଏବେ ବି ପୁଣି ସରକାର 10 ଜାଗାରେ ସେଇ ସ୍କୁଲକୁ କହୁଛନ୍ତି ଆଉ 2 ବର୍ଷ ପଢ଼।
ସେଇ ସ୍କୁଲରେ ଦଉଛନ୍ତି।
ତେଣୁ ସେଇଟା ମୁଁ 64 ମସିହାରେ ମୁଁ ପାସ୍ କରିଥିଲି 12। 1964 ମସିହାରେ 12 ପାସ୍ କରିଥିଲି। ତାପରେ ମୋତେ ରେଭେନ୍ସା କଲେଜ ଯିବାକୁ ପଡ଼ିଲା ଏବଂ ରେଭେନ୍ସା କଲେଜରେ ମୋର ସେଠି ଯେତେବେଳେ ମୁଁ ଆଡ଼ମିସନ୍ ନେଲି, ମୋର ର୍ୟାଙ୍କ ଥିଲା ଏଇ ଯେଉଁ ସିଲେକ୍ସନ୍ ଲିଷ୍ଟରେ one of the top ranks ଥିଲା ଏବଂ ମୋର ସେ କଲେଜରେ ରୋଲ୍ ନମ୍ବର ବି 1 ଥିଲା। ତେଣୁ ମୋତେ ସମସ୍ତେ ମୋ ନାଁ ଅପେକ୍ଷା ଡାକନ୍ତି ରୋଲ୍ ୱାନ୍ ବୋଲି।
ରୋଲ୍ ୱାନ୍।
କାରଣ ଯେତେବେଳେ ରୋଲ୍ ୱାନ୍ର ବହୁତ ଚାହିଦା ଥିଲା, ମାନେ ସମସ୍ତେ ଦେ ୱାର୍ ଲୁକିଂ ଅପ୍ ଯେ ୟାର ରୋଲ୍ ୱାନ୍ ତ ମାନେ ବାହାରୁ ଆସିଛି।
ମାନେ ଆପଣ ମାନେ ନାଁ ଅପେକ୍ଷା ରୋଲ ନମ୍ବର 1 ହିସାବରେ ବେଶୀ ଜଣାଶୁଣା ଥିଲେ।
ରୋଲ୍ ନମ୍ବର ରୋଲ୍ one ବୋଲି ମତେ ବହୁତ ଲୋକ ରୋଲ୍ ୱାନ୍, ରୋଲ୍ ୱାନ୍ ଡାକନ୍ତି। ମୁଁ ଥରେ ଟ୍ରେନରେ ଆସୁଥିଲି, ମୋର ମନେ ପଡୁଛି, ସେ ମୋର ଜଣେ ସାଙ୍ଗ ବହୁତ ଦିନ ପରେ ସେଇଠିକାର କ୍ଲାସମେଟ୍, ଇମିଡ଼ିଏଟ୍ କ୍ଲାସମେଟ୍, ସେ ବି ସେଇ ଟ୍ରେନରେ ଆସୁଥିଲେ ଏ ଯେଉଁ ବମ୍ବେରୁ ଓଡ଼ିଶା ଆସିଲା ବେଳେ। ଆମେ ପରସ୍ପରକୁ ଚିହ୍ନି ପାରୁନୁ, କାରଣ ବହୁତ ଗ୍ୟାପ୍ ହେଇଗଲାଣି। ମୁଁ ଯାଇକି ବମ୍ବେରେ କାମ କଲିଣି, ସେ ବି ଯାଇ ତାଙ୍କର କାମ କଲେଣି। ତାଙ୍କର ସେ ଦାଢ଼ି ଫାଢ଼ି ରଖିକିରି ମୁଁ ତାଙ୍କୁ ଚିହ୍ନିବା ବି ସମ୍ଭବ ନୁହଁ। ସେ କିନ୍ତୁ ମୋତେ ଠଉରେଇକିରି ସେ ଟିକେ ଦୂରରେ ଠିଆ ହେଇକିରି, ପଚାରି ପାରିବାର ସାହସ ନଥିଲା ଆମମାନଙ୍କର ସେତେବେଳେ ସମସ୍ତଙ୍କର, ମୁଁ ଏବଂ ତାଙ୍କର, ଯେ ଆପଣ ଅମକ କି, କି ଆପଣ କିଏ, ଏତିକି ବି ଆମର ସବୁ କହିବାର ସାହସ ନଥିଲା। ତେଣୁ ସେ ପଛରେ କହିଲେ ରୋଲ୍ ୱାନ୍, ଏମିତି ଗୋଟିଏ ଶବ୍ଦ କଲେ। ସେ ଶବ୍ଦ ଶୁଣି ମୁଁ ପଛକୁ ବୁଲି ଅନେଇଲି, ମୁଁ କହିଲି କିଏ କହିଲା ଏମିତି? ତାପରେ କଣ୍ଠଟାକୁ ମୁଁ ଚିହ୍ନିଦେଲି। ମୁଁ କହିଲି ଆରେ, ତା ନାଁ ହେଉଛି ବାଙ୍କନିଧି ମିଶ୍ର। ମୁଁ କହିଲି ଆରେ ବାଙ୍କ, ତୁ ନା? ସେଇଠୁ ସେ କହିଲା ସୁର, ତୁ ଏଠି ଯାଉଛୁ। ସେଇଠୁ ଆମେ ଏତେ ଖୁସି ହେଇଗଲୁ ପରସ୍ପର। ସେଇଠୁ ମୁଁ ଦେଖିଲି ସେଇଠି ବି ମୋତେ ରୋଲ୍ ୱାନ୍ଟା ମୋର କାମ କଲା।
ଯାହା ହଉ ସାର୍।
ଏବଂ ଆମେ ପରସ୍ପରକୁ ଚିହ୍ନି ପାରିଲୁ। ଏବଂ ରେଭେନ୍ସା କଲେଜରେ ମୁଁ ଫିଜିକ୍ସ ଅନର୍ସ ନେଇକି ବିଏସ୍ସି ପଢ଼ିଲି। ବିଏସ୍ସି ପଢ଼ିଲା ପରେ ଯାଇକି ମୁଁ ପୁନେ ଇନଷ୍ଟିଚ୍ୟୁଟକୁ ଯାଇ।
ସାର୍, ପାଠ ପଢା କ୍ଷେତ୍ରରେ ଆମେ ଯଦି ଦେଖିବା, ସ୍କୁଲ ଠାରୁ ଗ୍ରାଜୁଏସନ ପର୍ଯ୍ୟନ୍ତ ପଢା କ୍ଷେତ୍ରରେ ଆପଣ ସବୁବେଳେ ଟପ୍ପର ଥିଲେ। ଏମିତି ସାର୍ ବହୁତ ଗୁଡେ ଗ୍ରାଜୁଏସନ ପରେ ଅପସନ ଥିଲା ଆପଣଙ୍କୁ, ଡକ୍ଟର ହଉ, ଇଞ୍ଜିନିୟର ହଉ କି ପ୍ରଫେସନାଲ ଲାଇନ, ସବୁଥିରେ ଯାଇପାରିଥାନ୍ତେ। କିନ୍ତୁ ହଠାତ୍ କାହିଁ ଆପଣ ସିନେମାଟୋଗ୍ରାଫି ପାଇଁ କାହିଁ? ନିଜସ୍ୱ ଇଚ୍ଛା ଥିଲା ପଢିବା ଲାଗି ନା ସେଟା ପିତାମାତାଙ୍କର ମାର୍ଗଦର୍ଶନ ଥିଲା?
ନାଇଁ, ସେଇ ଯୁଗରେ ସିନେମାକୁ କେହି ଗୋଟେ ଭଲ ଦୃଷ୍ଟିରେ ଦେଖୁନଥିଲେ। ସମ୍ଭ୍ରାନ୍ତ ପରିବାରରେ ସିନେମା, ଯାତ୍ରା, ନାଟକ ଏଗୁଡ଼ାକ ସବୁ କେହି ଏତେ ରକ୍ଷଣଶୀଳ ପରିବାର ଥିଲା।
ହଁ, ରକ୍ଷଣଶୀଳ ପରିବାରରେ ଏସବୁ କିଛି
ସେମାନେ ଚାହୁଁନଥିଲେ ଯେ ତାଙ୍କ ପିଲାମାନେ ଏଇଥିରେ ମିଶନ୍ତୁ। କାରଣ ସେ ଥିଲା ଯେଉଁମାନେ ନାଟୁଆ ଅମୁକ, ସେମାନେ ଯାଇ ଯାତ୍ରା କରିବେ। ଯେ ସିନେମାଟା ଯେ ନାଟ ସାଙ୍ଗରେ କିଛି ସମ୍ପର୍କ ବିଶେଷ ଡାଇରେକ୍ଟଲି ନାହିଁ, ସେ କଥା ସେତେବେଳେ କେହି ଜାଣିନଥିଲେ, କାରଣ ଶିକ୍ଷା ହିଁ ନଥିଲା।
ସମ୍ପର୍କ
ପ୍ରଥମ ଶିକ୍ଷା ସେ ପୁଣ୍ୟ ଅନୁଷ୍ଠାନରେ ଆରମ୍ଭ ହେଇଥିଲା। କିନ୍ତୁ ମୋତେ ଆଉ ଦୁଇଟା ଜିନିଷ ପ୍ରେରଣା ଦେଇଥିଲା ସେଠିକି ଯିବାକୁ। ପ୍ରଥମଟା ହେଉଛି ଯେ ଫଟୋଗ୍ରାଫି ପ୍ରତି ମୋର ଲାଇକିଂ, ଭଲ ପାଇବା, ସେଇଟା ମୋର ଛାତ୍ର ଜୀବନରୁ ଥିଲା ଯେ ସମହାଓ ମୁଁ ଏଇ ଯେଉଁ ଷ୍ଟୁଡ଼ିଓରେ ସବୁ ପାସପୋର୍ଟ ବା ଯେଉଁ ମୋ ସାଙ୍ଗମାନଙ୍କ ପାଖରେ କିଛି ଏମିତି ଫିକ୍ସଡ ଫୋକସ୍ କ୍ୟାମେରା ଥିଲା, ସେମାନେ ସେଥିରେ କ୍ୟାମେରାର କିଛି ବୁଝନ୍ତିନି, କେବେ ଟ୍ରାଏ କରିନଥିଲେ ଫଟୋ ଉଠେଇବାକୁ। କାରଣ ସେତେବେଳେ କେହି ଫଟୋ ଉଠେଇବାକୁ ଚାହୁଁନଥିଲେ, ଫଟୋ ନିଜର ଉଠାଯିବା ପାଇଁ ସମସ୍ତେ ଆଗ୍ରହୀ ଥିଲେ। ଆମେ ଷ୍ଟୁଡ଼ିଓରେ ବସିବା, ଆମର କିଏ ଫଟୋ ଉଠେଇଦେବ, ବା ଯଦି କ୍ୟାମେରା ଅଛି କିଏ ଗୋଟେ ଆମର ଉଠେଇଦେବ। ତେଣୁ ମୁଁ ସେ ସାଇକୋଲୋଜି ଷ୍ଟଡି କରି ମୋର ଦୁଇ ଜଣ ବନ୍ଧୁଙ୍କ ପାଖରେ ଛୋଟିଆ ଛୋଟିଆ କ୍ୟାମେରା ଥିଲା। ମୁଁ ସବୁବେଳେ କୁହେ ମୁଁ ଉଠେଇଦେବି ଏବଂ ତାଙ୍କ କ୍ୟାମେରା ଆଣିକରି ମୁଁ ଉଠାଏ। ଏବଂ ମୋ ପାଖରେ ମୋ ବାପା ଏତେ ପଇସା ଦେଇପାରୁନଥିଲେ, ଜଷ୍ଟ ପାଠ ପଢ଼ିବା ସକାଶେ ଆମେ ଯେତିକି ଖର୍ଚ୍ଚ ସେତିକିରେ ଚଳୁଥିଲୁ। ତେଣୁ ରିଲ୍ କିଣି ଫଟୋଗ୍ରାଫି ସଉକ କରିବା ବା ପ୍ରିଣ୍ଟ କରିବା ମୋ ପାଖରେ ସମ୍ଭବ ନଥିଲା। ତେଣୁ ମୁଁ ସେଠି ଗୋଟେ ପ୍ରଥମେ ଚେଷ୍ଟା କଲି ଯେ କ୍ୟାମେରା ତାଙ୍କର, ମୋର କିଛି ଷ୍ଟେକ୍ ନାହିଁ ସେଥିରେ, ଏବଂ ତାଙ୍କ ଫଟୋ ମୁଁ ଉଠେଇଦେବି, ତେଣୁ ସେ ତ ରିଲ୍ କିଣିକିରି ଦେବେ।
ଯାହା ହଉ ସାର୍, ସେଇ ଯୋଉ ସେତେବେଳର ଇଚ୍ଛାଟା କୋଉଠି ନା କୋଉଠି ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଗୋଟେ ବଡ କ୍ୟାମେରାମ୍ୟାନ ହବାର ସୁଯୋଗ ଦେଇପାରିଲା।
ସେଟା ହେଲା କ'ଣ କି ଯେ ସେ ଯୋଉ ତାଙ୍କର ଫଟୋ ଉଠାଏ, ମୁଁ ତାକୁ ନେଇକିରି କୁହେ ଯେ ମୁଁ ତାକୁ ଧୋଇକିରି ଆଣିବି। ତାକୁ ଧୋଇବା କହୁଥିଲୁ ଆମେ, ପ୍ରୋସେସିଂଟାକୁ ମୁଁ ଆଣିବି। ତେଣୁ ମୁଁ ଯାଏ ଫଟୋ ଷ୍ଟୁଡ଼ିଓକୁ। ଥରକରୁ ଦୁଇଥର ଗଲାଣି, ଷ୍ଟୁଡ଼ିଓ ବାଲା ସହିତ ଚିହ୍ନା ପରିଚୟ ହେଲା। ଯେଣୁ ମୁଁ କଲେଜରେ ପଢ଼ୁଥିଲି, ସାଇନ୍ସ ପଢ଼ୁଥିଲି, ନିଜେ ଉଠେଇକିରି ନେଇକିରି ଯାଉଛି, ସେ ଫଟୋ ଦୋକାନୀ ସାଙ୍ଗରେ ସମ୍ପର୍କ ହେଇକି ମୁଁ ତାଙ୍କ କେମିକାଲ ରୁମ୍ ଦେଖିଲି।
ଏବଂ ଯେଉଁଦିନ ପ୍ରଥମ ମୁଁ ଦେଖିଲି, ସେ ଗୋଟେ ଅନ୍ଧକାର ଗୃହ ଭିତରେ ଗୋଟେ ମିଞ୍ଜି ମିଞ୍ଜି ଆଲୁଅ, ଯେଉଁଥିରେ କିଛି ଦେଖାଯିବନି, ଛୋଟିଆ ରୁମ୍, ଚାରିଆଡ଼େ କଳା ଏବଂ ଦୁର୍ଗନ୍ଧ ହେଉଥିବ, ସେ ଯେଉଁ ଫିକ୍ସରର କେମିକାଲର ସ୍ମେଲ୍ ଗୁଡ଼ାକ ହେଉଥିବ, ତା ଭିତରେ ଗୋଟେ ଲୋକ ଗୋଟେ ଟ୍ରେରେ କେମିକାଲ ଢାଳିକିରି ସେ ଫଟୋ ପ୍ରିଣ୍ଟ କରିକି ବା ସେ ନେଗେଟିଭକୁ ତାକୁ ଧଳା କାଗଜଟାକୁ ତା ଦେହରେ ପ୍ରୋସେସ୍ କରୁଥିବ ଏବଂ ଧୀରେ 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 ସେଥିରୁ ଆସ୍ତେ ଆସ୍ତେ କଳା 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 ହେଇ ଚିତ୍ରଟି ବାହାରିବ।
କେମିକାଲର ସ୍ମେଲ୍।
ଏଇ ଅନୁଭୂତିଟା ଆଜି ପର୍ଯ୍ୟନ୍ତ ମୋର ମନେ ଅଛି ଯେ ଗୋଟେ ଇମେଜ କେମିତି ଗୋଟେ କାଗଜ ଉପରେ ସୃଷ୍ଟି ହେଇଯାଉଛି। ଗୋଟେ କାଗଜ, ସେଥିରେ ଫଟୋ ଉଠିଲା ଏବଂ ସେଟାକୁ ସେ କେମିକାଲରେ ପକେଇଲା ବେଳେ ସେ ତା ଦେହରେ ହେଲା ଏବଂ ତାକୁ ଯେତେବେଳେ ହେଇଗଲା, ତାକୁ ପାଣିରେ ଧୋଇ ସାରିଲା ପରେ ଆଲୋକରେ ଦେଖିଲା ବେଳକୁ ସେଇଟା ଗୋଟେ ଫଟୋ। ଏଇଟା ଗୋଟେ ମୋ ପାଇଁ ଗୋଟେ ଅତି ସ୍ପେଶାଲ ଅନୁଭୂତି ଥିଲା ଏବଂ that created passion for photography. ତାପରେ ମୁଁ ସେଇଟା ମୋ କଲେଜ ଜୀବନ ସାରା ଚାଲୁ ରଖିଲି। ଅନ୍ୟ କ୍ୟାମେରା, ଅନ୍ୟ ପଇସା, ମୋର ଖାଲି ଶ୍ରମ। ମୁଁ ଫଟୋ ଉଠାଏ। ତାକୁ ସବୁ ପିକନିକକୁ ଆମ ସାଙ୍ଗମାନେ ଯାଆନ୍ତି, ମୁଁ ସମସ୍ତଙ୍କର ଫଟୋ ଉଠାଏ। ତେଣୁ ଆଜି ମୋର ଫଟୋ ଖୋଜିଲେ ମୋ ପାଖରେ ମୋ ଫଟୋ କିଛି ନାହିଁ, କିନ୍ତୁ ଅନ୍ୟମାନଙ୍କ ପାଖରେ ତାଙ୍କ ନିଜର ଫଟୋ ରହିଛି ଏବଂ ସେଗୁଡ଼ାକ ମୁଁ ନେଇକି ଏଇ ପ୍ରୋସେସ୍ କରି କରୁଥିଲି। ସେଇଟା ଗୋଟେ ପ୍ରେରଣା ଥିଲା। ଏବଂ ମୋର ଅସୁବିଧା ହେଲା ଯେ ମୁଁ ଇଞ୍ଜିନିୟରିଂ ଆଉ ଡାକ୍ତରୀ ପଢ଼ିପାରିଲିନି। ଯେଉଁ କଥାଟି ମୁଁ କହିଲି, ସେ ଗାଁ ଚାଟଶାଳୀରେ ପଢ଼ିକରି ଏଠି ମୋତେ ଚତୁର୍ଥରେ ନାଁ ଲେଖାଇଦେଲେ। ସେତେବେଳେ ଆମେ କେହି ଫୋର୍ସି କରିପାରିଲୁନି ଯେ 10 ବର୍ଷ ପାଠ ପଢ଼ି ସାରିଲା ପରେ ଗୋଟେ ବୟସ ସୀମା ରହିବ ମେଡ଼ିକାଲ ବା ଇଞ୍ଜିନିୟରିଂରେ ଏଣ୍ଟ୍ରି କରିବାକୁ। ସେ ପର୍ଯ୍ୟନ୍ତ ଆମର ସେ ବୟସରେ
ସେତେବେଳେ ସେତେ ଚିନ୍ତାଧାରାଟା ଏତେ ଉନ୍ନତ ଧରଣର ନଥିଲା।
ଏତେ ଆମର ଜ୍ଞାନ ବି ନଥିଲା, ନା ମୋର ଥିଲା ନା ଆମର କାହାର ଥିଲା। ତେଣୁ ମୁଁ ଗୋଟେ ସେଠି ସ୍କିପ୍ କରି ଯାଇଥିଲି 2-3 ବର୍ଷ। ତେଣୁ ଫାଇନାଲି ମାଟ୍ରିକ ପାସ୍ କଲାବେଳକୁ ମୋର ସବୁ ଜାଗାରେ ବୟସ 6 ମାସ କମିଗଲା, ଯାହାଫଳରେ ମୁଁ ପ୍ରପର୍ ଟାଇମ୍ରେ ଇଞ୍ଜିନିୟରିଂ ଜଏନ୍ କରିପାରିଲିନି, ମେଡ଼ିକାଲ ବି ଜଏନ୍ କରିପାରିଲିନି, ଯଦିଓ ସିଲେକ୍ସନ୍ ଲିଷ୍ଟରେ ସବୁବେଳେ ମୋ ମେରିଟ୍ରେ ଥାଏ। ତେଣୁ ସେଇଟା ମୋ ମନରେ ଗୋଟେ ଫ୍ରଷ୍ଟ୍ରେସନ୍ ବି କ୍ରିଏଟ୍ କଲା ଏବଂ ଗୋଟେ ଇନଫିରିୟରିଟି କମ୍ପ୍ଲେକ୍ସ ବି ଆରମ୍ଭ ହେଲା ଯେ ମୋ ସାଙ୍ଗମାନେ ସେ ମୋଠୁ ଏତେ କମ୍ ନମ୍ବର ରଖିଛନ୍ତି, କାଲି ମୋତେ ପଚାରିକିରି ପ୍ରଶ୍ନ ଉତ୍ତର ବୁଝୁଥିଲେ, ତାଙ୍କର ଏଠି ଇଞ୍ଜିନିୟରିଂରେ ନାଁ ଲେଖା ହେଲା, ମୋର ହେଇପାରିଲାନି ଏତେ ନମ୍ବର ରଖିକିରି ବି। ସେମିତି ତା ପର ବର୍ଷ ମେଡ଼ିକାଲରେ ମଧ୍ୟ ସେଇ ଯେ ମୁଁ ମେଡ଼ିକାଲରେ ବି ନାଁ ଦେଖେଇ ପାରୁନି। ତେଣୁ ଆଜିକାଲି ଯେମିତି ଗୋଟେ ଏଣ୍ଟ୍ରାନ୍ସରେ ଜଣେ ଥରେ ଯଦି କମ୍ପିଟ୍ ନ କରିପାରୁଛି, ସେ ରିପିଟ୍ କରୁଛି ତା ପର Third chance, fourth chance.
ସେକେଣ୍ଡ ଚାନ୍ସ ଆସୁଛି।
Even ମୁଁ ପିଲାଙ୍କୁ ଦେଖିଛି, ମୋ ସାଙ୍ଗମାନଙ୍କର ପୁଅ ଝିଅମାନେ ଜଣେ ଜଣେ ପାଞ୍ଚ ଥର ଛଅ ଥର ଆପିୟର କରିକିରି ତାଙ୍କର ଡିଜାୟାର୍ଡ ସବଜେକ୍ଟରେ ଜଏନ୍ କରୁଛନ୍ତି। ମାନେ ମେଡ଼ିକାଲ ପଢ଼ିବି ମାନେ ମେଡ଼ିକାଲ ପଢ଼ିବି, ପାଞ୍ଚ ଥର କି ଛଅ ଥର। ସେତେବେଳେ ତ ସେଇଟା ସମ୍ଭବ ନଥିଲା, କାରଣ ଅନ୍ୟ ଚିନ୍ତା ଚମତ୍କାର। ଘରେ ଚାହୁଁଛନ୍ତି ପୁଅ କେମିତି ପାଠ ପଢ଼ି କିଛି ଉପାର୍ଜନ କଲେ ଆମକୁ ଚଳିବ। ତେଣୁ ସେଇ ଚିନ୍ତାରେ ମୁଁ ଏଇ ଦ୍ୱନ୍ଦ୍ୱ ଭିତରେ ସେ ଭଗବାନଙ୍କର ନିର୍ଦ୍ଦେଶ ଥିଲା, ମୁଁ ସେ ପୁନା ଅନୁଷ୍ଠାନର ଖବର ବି ପାଇଲି ଏବଂ ମୋତେ ଭଲ ଲାଗିଲା ଯେ ସେଠି ଏଣ୍ଟ୍ରାନ୍ସ ଟେଷ୍ଟ ମୋତେ ଦେବାକୁ ପଡ଼ିବ, ଗୋଟେ ନୂଆ ପରୀକ୍ଷା ଦେବାକୁ ପଡ଼ିବ, ସେଠି ଏଜ୍ ଆଉ ଏତେ ବାଧକ ନୁହେଁ।
ମୁଁ ସାର୍ ଏଇଠି ଟିକେ ସାର୍ ଇଣ୍ଟରପ୍ଟ କରିବି। ସାର୍, କଟକରୁ ହଠାତ୍ ଫିଲ୍ମ ପୁନେ ଇନଷ୍ଟିଚ୍ୟୁଟ୍, ଏସବୁ ଯୋଉ ଯାତ୍ରାଟା କେମିତି ଥିଲା ସାର୍?
ହଁ, ସେଇଟା ଗୋଟେ ବଡ଼ ଇମୋସନାଲ କଥା ଯେ ଏଇ ଯେଉଁ ପୁନା ବା କାଲକାଟାରେ ମୁଁ ଅନ୍ୟ ଇନଷ୍ଟିଚ୍ୟୁଟ୍ ମଧ୍ୟ ମେଡ଼ିକାଲ ପାଇଁ ମଧ୍ୟ ମୁଁ ଏଣ୍ଟ୍ରାନ୍ସ ବାହାରେ ଦେଉଥିଲି। ମୁଁ କହିଲି, ଏଇଠି ମୋ ସାଙ୍ଗମାନଙ୍କ ସାଙ୍ଗେ ପଢ଼ିବିନି, ସେମାନେ ମୋର ସିନିୟର ହେଇଗଲେଣି, ଯଦି ପଢ଼ିବି ମେଡ଼ିକାଲ। ବାପା କହୁଥିଲେ, କାରଣ ସେଇ ଲାଇନରେ ସେ ଥିଲେ। ସେ ଚାହୁଁଥିଲେ ଯେ ନାଇଁ, ତୁ ମେଡ଼ିକାଲ ପଢ଼, ଆମ ଘରେ ଖାଇକିରି ଏଇଠି କଟକରେ ମେଡ଼ିକାଲ ଅଛି, ପଢ଼ିବୁ, କିଛି ଖର୍ଚ୍ଚ ହେବନି। ସେତେବେଳେ ମୁଁ ଯେତେବେଳେ ଏଣ୍ଟ୍ରାନ୍ସ ଦେଉଥିଲି, ବାହାରକୁ ଯାଉଥିଲି। କିନ୍ତୁ ଏଣ୍ଟ୍ରାନ୍ସ ଦେବା ପଛରେ ମୋର ଗୋଟେ ଲକ୍ଷ୍ୟ ଥିଲା ଯେ ଆକ୍ଚୁଆଲି ମୁଁ ଏଣ୍ଟ୍ରାନ୍ସରେ କମ୍ପିଟ୍ କରିପାରୁଛି କି ନାହିଁ। ମୁଁ ବିଏସ୍ସିରେ କରିଛି, ମାଟ୍ରିକରେ କରିଛି, ସେସବୁ ସରିଛି, କିନ୍ତୁ ଏଇ ଏଣ୍ଟ୍ରାନ୍ସରେ ମୁଁ ଏଲିଜିବୁଲ୍ ହେବି କି ନାହିଁ। କଟକ ମେଡ଼ିକାଲ ପାଇଁ ଯେତେବେଳେ ଏଣ୍ଟ୍ରାନ୍ସ ନଥିଲା, ଓଡ଼ିଶା ବାହାରେ ସବୁ ଏଣ୍ଟ୍ରାନ୍ସ ଥିଲା ଯେଉଁଠି, ମୁଁ ସେଗୁଡ଼ାକ ମଧ୍ୟ ଦେଉଥିଲି। ଏଇ ଯେଉଁ ବାହାରକୁ ଗଲି, ପୁନାର ମଧ୍ୟ ରିଟିନ୍ ଟେଷ୍ଟ ଥିଲା, ସର୍ବଭାରତୀୟ ଅନୁଷ୍ଠାନ। ମୁଁ ତ ତାର ସେପ୍ ଆଣ୍ଡ ସାଇଜ୍ ଜାଣିନଥିଲି। ତାର ପ୍ରସ୍ପେକ୍ଟସ୍ ପଢ଼ି ମୁଁ ଜାଣିଥିଲି ଯେ ଏଇଟା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ। ସେଇଟା ଗୋଟେ ମୋ ପାଇଁ ଭଲ ଖବର ଥିଲା ଯେ ମୁଁ ଗୋଟେ ଅନୁଷ୍ଠାନକୁ ଯିବି ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ମ୍ୟାନେଜଡ ଏବଂ ତାର ଗୋଟେ ରିଟିନ୍ ଟେଷ୍ଟ ମୁଁ କ୍ୱାଲିଫାଏ କରିଛି। ରିଟିନ୍ ଟେଷ୍ଟ କ୍ୱାଲିଫାଏ କଲାଣି, ଆଉ ଟିକେ ସାହସ ବଢ଼ିଲା।
ସାହସ ବଢ଼ିଛି।
କାହିଁକିନା ମୋର ତ ପ୍ୟାସନ୍ ଥିଲା ହିଁ ଫଟୋଗ୍ରାଫି, କିନ୍ତୁ ମୁଁ ସେଇଟାକୁ ପ୍ରଫେସନ୍ କରିବି ବୋଲି କେବେ ଭାବିନଥିଲି। ସେଇଟା ଈଶ୍ୱରଙ୍କ ଇଚ୍ଛା ବୋଲି ମୁଁ ଏବେ ବି କୁହେ, କାରଣ ସଉକ ସଉକ, କିନ୍ତୁ ସଉକଟା ଦିନେ ପେସା ହେବ, ଏବଂ ସେୟା କରିକିରି ମୁଁ ମୋ ପେଟ ପୋଷିବି, ମୋ ପରିବାର ଚଳେଇବି, ମୋ ପିଲାଙ୍କୁ ବଡ଼ କରିବି, ଏ କଥାଟା କେବେ ଥିଲା।
ନିଶ୍ଚିତ ଭାବରେ ସେଟା ଗୋଟେ ଈଶ୍ୱରଙ୍କ ଆଶୀର୍ବାଦ ଥିଲେ ହିଁ ସମ୍ଭବ ହେଇପାରିବ।
ତେଣୁ ସେଇ ଯେଉଁ ପୁନାରେ ସିଲେକ୍ଟ ହେଇଗଲି, ସେ ମୁଁ ଯେତେବେଳେ ଘରେ କହିଲି ଯେ ମୁଁ ସିଲେକ୍ଟ ହେଇଛି, ଯଦିଓ ତା ଆଗରୁ ମୋ ବାପା ମୋତେ ବିରୋଧ କରୁଥିଲେ, କହିଲେ କାହିଁକି ସେ ସବୁ ଯାଉଛି, ଏତେ ଦୂରରେ କାହିଁକି ପଢ଼ିବୁ, ତୁ ତ ବଡ଼ ପୁଅ ଆମର, ଏତେ ଦୂର ଘର ଛାଡ଼ିକିରି କାହିଁକି ଯିବୁ, ଏସବୁରେ ସେ କ'ଣ ପଢ଼ିବି ନ ପଢ଼ିବି ଖର୍ଚ୍ଚ ଅଲଗା କଥା, କିନ୍ତୁ ତାଙ୍କୁ ମୋତେ ପାଖରୁ ଛାଡ଼ିବାକୁ ଚାହୁଁନଥିଲେ। ସେଠୁ ମୁଁ ଜାଣିଥିଲି, ସେଠୁ ମୁଁ କହିଲି ତ ମୋର ସିଲେକ୍ଟ ହେଲେ ବି କ'ଣ ହେବ। ମୁଁ ଯେତେବେଳେ ସିଲେକ୍ଟ ହେଲି, ସେଠି ସବୁ ପିଲାମାନେ ପୁନାରେ ରହିଗଲେ, they came with their baggages, ଆସିକି ସେମାନେ ରହିଲେ, କିନ୍ତୁ ମୁଁ ଆଉ ରହିପାରିଲିନି, କାହିଁକି ନା ମୁଁ ଜାଣିଥିଲି ଯେ ମୋ ବାପା ତ ପରମିସନ୍ ଦେବେନି। ତେଣୁ ମୁଁ ଘରକୁ ଫେରିଯାଏ ଏବଂ ଫେରିଲା ବେଳେ ମୁଁ ଭାବୁଥିଲି ଯେ ମୁଁ କାହିଁକି ସିଲେକ୍ଟ ହେଲି, ଗୋଟିଏ ଅନ୍ୟ ପିଲା ପାଇପାରିଥାନ୍ତା, ମୁଁ ଯଦି ନ ପାଇଥାନ୍ତି ଆଉ ଜଣେ ଆଗ୍ରହୀ ପିଲା ସେଇ ସିଟ୍ଟାକୁ ଆଭେଲ୍ କରିପାରିଥାନ୍ତା। ଏଇଟା ଭାରି ଦ୍ୱନ୍ଦ୍ୱ ହେଲା ମୋ ମନରେ ଯେ ମୋତେ କାହିଁକି ଏମିତି ଭଗବାନ ଏଇ ସିଚୁଏସନରେ ପକେଇଛନ୍ତି। ବଡ଼ ମନସ୍ତାପରେ ସମସ୍ତେ ଖୁସି ହେଇକରି ସେଠି ବୁଲିଲେ, ମୁଁ କିନ୍ତୁ ମନସ୍ତାପରେ ଘରକୁ ଫେରୁଥିଲି ଯେ ମୁଁ ସିଲେକ୍ଟ ହେଇଛି, ସିଲେକ୍ଟ ହେଇଛି।
କିନ୍ତୁ ସେ
ମୋ ପାଇଁ ଆନନ୍ଦ ନଥିଲା, ଆନନ୍ଦ ନଥିଲା। କିନ୍ତୁ ସବୁ ପ୍ରଭୁଙ୍କ କୃପା। ଘରେ ଆସି ପହଞ୍ଚିଲା ପରେ ବାପା ଯେତେବେଳେ ଶୁଣିଲେ, ବାପା ଓଲଟି କହୁଛନ୍ତି ମୋତେ, ହଉ ନହେଲା ନାହିଁ, ମନ କାହିଁ ଖରାପ କରିଛୁ। ସେ ଭାବୁଥିଲେ କୌଣସି ମତେ ନହେଲା ମାନେ, ହଁ, ନହେଲା ମାନେ ସେ ଏଇଠି ରହିବ ଆଉ ଯିବନି।
ଆପଣ selection ହେଇନାହାନ୍ତି।
କିନ୍ତୁ ମୁଁ ସେଇ ହିସାବରେ କହିଲି, ସେଇଟା ଗୋଟେ ଇମୋସନାଲ କଥା ଅଛି, ମୋର ମନେ ପଡ଼େ ଯେ ମୁଁ ଯେତେବେଳେ କହିଲି ନା ମୁଁ ତ ସିଲେକ୍ଟ ହେଇଛି, କିନ୍ତୁ ମୁଁ ଯିବି କେମିତି? ସେଠୁ ବାପା ତାଙ୍କ ମନ ତରଳି ଯାଇଥିଲା। ସେ କହିଲେ ନାଇଁ ନାଇଁ, ତୁ ସିଲେକ୍ଟ ହେଇଛୁ ଆଉ ତୁ ଯଦି ଭାବୁଛୁ ସେଇଟା ତୋ ପାଇଁ ଭଲ ହେବ ବୋଲି, ତୁ ଯା, ମୋର କିଛି ଆପତ୍ତି ନାହିଁ। ତେଣୁ ତାଙ୍କର ପ୍ରଥମେ ଯଦିଓ ସହମତି ନଥିଲା, ସହମତି ହେଲା। ମୁଁ ବି ଭାବିନଥିଲି ସେଇ ପାଠ ପଢ଼ିବି, ସେଇ ପାଠ ପଢ଼ିଲି। ତେଣୁ ଆଜି ପରିଣତ ବୟସରେ ଭାବେ ଏସବୁ ମୋର କିଛି କୃତି ନଥିଲା, ସବୁ ଈଶ୍ୱରଙ୍କର ଇଚ୍ଛା ଥିଲା।
ନିଶ୍ଚିତ ଭାବରେ। ଯାହା ବି ହଉ, ସେଦିନ ଆପଣଙ୍କ ପିତାଙ୍କ ତରଫରୁ ଗ୍ରୀନ ସିଗ୍ନାଲ ମିଳିଯାଇଥିଲା, ଯାହାଦ୍ୱାରା ଆପଣ ସେଇଠି ଆପଣଙ୍କର ପୁନେ ଫିଲ୍ମ ଇନଷ୍ଟିଚ୍ୟୁଟରେ ପାଠ ପଢା ଜାରି ରଖିପାରିଥିଲେ। ସାର୍, ଆଉ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଯେତେବେଳେ ଆପଣ ପୁନେ ଫିଲ୍ମ ଇନଷ୍ଟିଚ୍ୟୁଟରେ ପାଠ ପଢୁଥିଲେ, ସେତେବେଳେ ଆପଣଙ୍କ ସହ ମାନେ ସହପାଠିକା ସବୁ ସାଙ୍ଗସାଥି ମାନେ କୋଉମାନେ ଥିଲେ, ଯୋଉମାନଙ୍କ ସହିତ ଆପଣଙ୍କର କିଛି ସେମିତି ମେମୋରେବଲ ସମୟ ଅଛି, ଯୋଉଟା କି ଆମ ଦର୍ଶକମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁବେ?
ହଁ, ସେତେବେଳେ ପୁନାରେ ଆମର ଯେଉଁ ଟେକ୍ନିକାଲ କୋର୍ସ ସହିତ, ମାନେ ଯେମିତି ଟେକ୍ନିକାଲ କୋର୍ସ ହେଉଛି ସିନେମାଟୋଗ୍ରାଫି ଆଉ ସାଉଣ୍ଡ ରେକର୍ଡ଼ିଂ, ଏଡ଼ିଟିଂ, ଡାଇରେକ୍ସନ୍ ଏବଂ ତା ସହିତ ଆକ୍ଟିଂ କୋର୍ସ ମଧ୍ୟ ସେଠି ଥିଲା। ଯଦିଓ NSD ସେତେବେଳେ ଖୋଲିଥାଏ, ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା ଦିଲ୍ଲୀରେ, ତଥାପି ଫିଲ୍ମ ଆକ୍ଟିଂ ଟ୍ରେନିଂ ଦେବା ସକାଶେ ସରକାର ବି ସୁଯୋଗ ଦେଇଥିଲେ, ସେଠି ଆକ୍ଟିଂ କୋର୍ସ ବି ଥିଲା। ମୋର ଇମିଡ଼ିଏଟ୍ ମୋ ବ୍ୟାଚ୍ର ସହପାଠୀ ହେଉଛନ୍ତି ଆପଣଙ୍କର ପରିଚିତ ଜୟା ଭାଦୁଡ଼ି, ଯିଏକି ବର୍ତ୍ତମାନ ଜୟା ବଚ୍ଚନ ରୂପେ ପରିଚିତ।
ପରିଚିତ, ଆଜ୍ଞା।
ମୋ ଉପର ବ୍ୟାଚ୍ରେ ଥିଲେ ଶତ୍ରୁଘ୍ନ ସିହ୍ନା, ସୁଭାଷ ଘାଇ। ସୁଭାଷ ଘାଇ ତ ପରବର୍ତ୍ତୀ ସମୟରେ ସେ, ହଁ, ଗୋଟେ ଉମଙ୍ଗ ବୋଲି ଗୋଟେ ଫିଲ୍ମରେ ସେ ଏମିତି ଅଭିନୟ କରିଥିଲେ। ସେଥିରେ 4-5 ଜଣ ଥିଲେ, ତା ଭିତରେ ସେ ଅଭିନୟ କରିଥିଲେ। କିନ୍ତୁ ସେଇଠୁ କ୍ୟାରିୟର ଆରମ୍ଭ କରି ସେ ବମ୍ବେରେ ନିଜକୁ ଜଣେ ପ୍ରସିଦ୍ଧ ଏବଂ ସଫଳ ଡାଇରେକ୍ଟର ଭାବରେ ନିଜକୁ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ସମୟରେ ପ୍ରଡ୍ୟୁସର ବି ହେଇଥିଲେ ଏବଂ ଆଜି ସେ ବମ୍ବେରେ ଗୋଟେ ତାଙ୍କର ଫିଲ୍ମ ଇନଷ୍ଟିଚ୍ୟୁଟ୍ ମଧ୍ୟ କରିଛନ୍ତି, ହ୍ୱିସଲିଂ ଉଡ୍ ବୋଲି। ଯଦି ନାଁ କିଏ ଶୁଣିଥିବେ, ସେ ସୁଭାଷ ଘାଇଙ୍କ ଦ୍ୱାରା ପ୍ରତିଷ୍ଠିତ। ତେଣୁ ସେ ଆମରି ବ୍ୟାଚ୍ର ଥିଲେ। ଆମ ଓଡ଼ିଆ ପିଲା ବି ଥିଲେ। ସାଧୁ ମେହେର ମୋ ଠାରୁ 2 ବର୍ଷ ସିନିୟର ଥିଲେ ସାଧୁ ମେହେର। ଆଉ ଜଣେ ସୁବ୍ରତ ମହାପାତ୍ର ବୋଲି ଥିଲେ। ସେ ଦୁଇ ଜଣ ଯାକ ବର୍ତ୍ତମାନ ସ୍ୱର୍ଗତ। ସେମାନେ ଉଭୟ ସମ୍ବଲପୁରରୁ। ସେମାନେ ସେଠି ଅଭିନୟ ଟ୍ରେନିଂ ନେଇସାରିଥିଲେ। ସେତେବେଳେ ନବୀନ ନିଶ୍ଚଲ ମଧ୍ୟ ମୋ ଉପର ବ୍ୟାଚ୍ରେ ପଢ଼ୁଥିଲେ। ପରବର୍ତ୍ତୀ ସମୟରେ ବମ୍ବେରେ ମୁଁ ଯେତେବେଳେ କାମ କଲି, ତାଙ୍କ ସହିତ ମଧ୍ୟ କାମ କରିବାର ସୁଯୋଗ ପାଇଛି। ଯେମିତି ସେ ସାବନ ଭାଦରେ ପ୍ରଥମେ ତାଙ୍କୁ ହିରୋ ବ୍ରେକ୍ ମିଳିଥିଲା। ତାପରେ ଗୋଟେ ଫିଲ୍ମ ଥିଲା ଜୋରୋ ବୋଲି, ତା ନାଁ ଜୋରୋ। ସେ ରବିନ୍ ହୁଡ଼ର କାହାଣୀ ନେଇକରି ଜୋରୋ ଗୋଟେ ଫିଲ୍ମ କରାହେଇଥିଲା। ସେଥିରେ ନବୀନ ନିଶ୍ଚଲ ଏବଂ ରେଖା ଥିଲେ। ତେଣୁ ମୁଁ ନିଜେ ସେମାନଙ୍କୁ ଫଟୋଗ୍ରାଫ କରିଛି। ଯଦିଓ ମୁଁ ସେଥିରେ କ୍ୟାମେରାମ୍ୟାନ୍ ନଥିଲି, କିନ୍ତୁ ମୁଁ ସେକେଣ୍ଡ ୟୁନିଟ୍ ଭାବରେ ଯେଉଁଦିନ ଆମ କ୍ୟାମେରାମ୍ୟାନ୍ ଅନ୍ୟ ଫିଲ୍ମକୁ ଯାଆନ୍ତି ସୁଟିଂ କରିବାକୁ, ସେଇ ସବୁର ସୁଟିଂ ମୁଁ ମଧ୍ୟ କରିଛି। ତେଣୁ ନବୀନ ନିଶ୍ଚଲଙ୍କ ଛଡ଼ା ଆହୁରି ମଧ୍ୟ ଜଣେ ମିଥୁନ ଚକ୍ରବର୍ତ୍ତୀ, ସେ ମୋର 5 ବର୍ଷ ଖଣ୍ଡେ ମୋ ଠାରୁ ଜୁନିୟର ଥିଲେ। ସେ କିନ୍ତୁ ପାସ୍ କରି ଆସିକରି ଯେତେବେଳେ ବମ୍ବେରେ ରହିଲେ, ସେ ଘର ଖୋଜିଲା ବେଳେ ଆମେ ତାଙ୍କ ଘର ଫରର ସୁବିଧା କରେଇ ଦେଇଥିଲୁ, ପାଖରେ ରଖେଇ ଦେଇଥିଲୁ। ସେ ବି ତାଙ୍କର ପ୍ରଥମ ଫିଲ୍ମ ସେ ଚିନ୍ନପ୍ପା ଦେବରଙ୍କର କରିଥିଲେ। ତାପରେ ଦ୍ୱିତୀୟ ଫିଲ୍ମ ଯେତେବେଳେ କଲେ ବମ୍ବେରେ, ସେଥିରେ ମଧ୍ୟ ସୌଭାଗ୍ୟବଶତଃ ମୁଁ ନିଜେ ଇଣ୍ଡିପେଣ୍ଡେଣ୍ଟ କ୍ୟାମେରାମ୍ୟାନ୍ ଥିଲି। ସେଟା ହେଉଛି ତକଦୀର କା ବାଦଶାହ। ସେଥିରେ ମିଥୁନ ଚକ୍ରବର୍ତ୍ତୀ ହିରୋ ଥିଲେ। କିନ୍ତୁ ଅନେକ ତତ୍କାଳୀନ ଛାତ୍ର ସବୁ ଥିଲେ, ମହେନ୍ଦ୍ର ସନ୍ଧୁ, ଆଉ ବି ଥିଲେ, ହଠାତ୍ ମୋର ମନେ ପଡ଼ୁନି। ସେମାନେ ସବୁ ଆମ ସହିତ
ଯାହା ବି ହଉ, ଯୋଉମାନେ ବହୁତ ମାନେ ନାଁ କମେଇଛନ୍ତି, ସେମାନେ ସବୁ ଆପଣଙ୍କର।
ଆସରାନୀ ଯିଏ ଜାଣିଥିବେ ଆପଣ, ଯେ କମେଡ଼ି କରନ୍ତି ବହୁତ, ସେ ବି ସେଇ ଅନୁଷ୍ଠାନରୁ ପଢ଼ିଛନ୍ତି। ସେ ଆମଠାରୁ ଟିକେ ସିନିୟର ଥିଲେ। ବିଜୟ ଅରୋରା, ଏମାନେ ସବୁ ସେଇଠୁ।
ସାର୍, ଯେତେବେଳେ ଆପଣ ପୁନେ ଫିଲ୍ମ ଇନଷ୍ଟିଚ୍ୟୁଟରେ ପାଠ ପଢ଼ା ଶେଷ କଲେ, ତାପରେ ବଲିଉଡରେ ପ୍ରଥମ ବ୍ରେକ୍ ଥ୍ରୁ ପାଇବାରେ ଆପଣଙ୍କୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା ନା କାମ ସହଜରେ ମିଳିଯାଇଥିଲା?
ସେଇଟା ବି ପୁଣି ମୁଁ କହିବି ଯେ ସେଇଟା ଭଗବାନଙ୍କର କୃପା ଥିଲା। ଷ୍ଟ୍ରଗଲ୍ ତ ନିଶ୍ଚୟ ସମସ୍ତଙ୍କୁ କରିବାକୁ ପଡ଼ୁଥିଲା, କାରଣ ସେତେବେଳେ ପୁନା ଅନୁଷ୍ଠାନରୁ ପଢ଼ିକରି ବମ୍ବେ ଇଣ୍ଡଷ୍ଟ୍ରିରେ ସହଜରେ କେହି ତାଙ୍କୁ ଗ୍ରହଣ କରୁନଥିଲେ। ବମ୍ବେ ଇଣ୍ଡଷ୍ଟ୍ରିର ଯେଉଁ ପୁରୁଣା କ୍ୟାମେରାମ୍ୟାନ୍ ସବୁ ଥିଲେ, ବହୁତ ଭଲ ଉଚ୍ଚମାନର କ୍ୟାମେରାମ୍ୟାନ୍ ସବୁ ଥିଲେ, ଯେଉଁମାନେ କି ରାଜ କପୁର, ଦେବାନନ୍ଦ, ଦିଲୀପ କୁମାରଙ୍କର ବଡ଼ ବଡ଼ ଫିଲ୍ମ ସବୁ କରନ୍ତି। ସେମାନେ ସହଜରେ ଗ୍ରହଣ କରିପାରୁନଥିଲେ ଯେ ଅଳ୍ପ ବୟସର ପିଲା ଜଣେ ପାଠ ପଢ଼ିକରି ଆସିକରି ସେ ଆସିଷ୍ଟାଣ୍ଟ ହେଇପାରିବ ବୋଲି, ଇଭେନ୍ ଆସିଷ୍ଟାଣ୍ଟ ହେଇପାରିବ ବୋଲି। ସେ କହିଲେ ତ ଇଏ ଏତେ ଗୁଡ଼ାଏ ପାଠ ତା ଭିତରେ, ମାନେ ସେଇ ଯୁଗର କ୍ୟାମେରା ଏବଂ ତା ସିଷ୍ଟମ୍ ଦେଖିଲେ ଜଣେ ବିଶ୍ୱାସ କରିବେ ଯେ ବହୁତ ଡିଫିକଲ୍ଟ ଥିଲା ସେଠି। ଆମେ ଯେଉଁ ପ୍ରଥମେ କଥା ହେଉଥିଲେ ଯେ ସେତେବେଳେ ବହୁତ ଡିଫିକଲ୍ଟ ଥିଲା। ଇଭେନ୍ କ୍ୟାମେରା ବି ବହୁତ କମ୍ପ୍ଲିକେଟେଡ଼ ଆଣ୍ଡ ହ୍ୟୁଜ୍ ସାଇଜ୍ର ଥିଲା, ବଡ଼ ବଡ଼ କ୍ୟାମେରା ସବୁ। ତାକୁ ଦୁଇ ଜଣ ତିନି ଜଣ ନ ଟେକିଲେ ସେ କ୍ୟାମେରାଟା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଉଠିକିରି ଯାଇପାରିବନି। ତେଣୁ ସେଠି ଆମ ଭଳିଆ ଷ୍ଟାଚରର ୟଙ୍ଗ ପିଲା ଯିଏ କଲେଜରୁ ପାସ୍ କରିକି ଆସିଥିବେ, ତାଙ୍କୁ ସେମାନେ ଗ୍ରହଣ କରୁନଥିଲେ। ସେମାନେ କହିଲେ ଆପ୍ରେଣ୍ଟିସ୍ରୁ, ଆପ୍ରେଣ୍ଟିସ୍ ମାନେ କିଛି ଛୁଇଁ ପାରିବେନି, କ୍ୟାମେରା ଠାରୁ 15 ଫୁଟ ଦୂରରେ, ତା ପାଖକୁ ପଶିପାରିବେନି।
Only ଖାଲି Observe କରିପାରିବେ।
ହଁ, ଖାଲି ଅବଜର୍ଭ କରିବେ, ଦୌଡ଼ା ଧପଟରେ ଯାହା କର କାମ, ଲାଇଟିଂ ଅଦର ଜିନିଷରେ ସାହାଯ୍ୟ କର, କ୍ୟାମେରାକୁ ପାଖ ପଡ଼ିବନି। କାରଣ କ୍ୟାମେରାର ତାର ଆଡ଼ଜଷ୍ଟମେଣ୍ଟସ୍, ଏକ୍ସପୋଜର ଏତେ ପ୍ରିସାଇଜ୍ ଥିଲା। ସବୁ କ୍ୟାମେରାମ୍ୟାନ୍ ମାନେ ତାର ନିଜର ସିକ୍ରେଟ୍ ରଖିଥିଲେ। ସେ କ'ଣ କରନ୍ତି କାହାକୁ ଜଣେଇ ଦିଅନ୍ତିନି। ସେ ମୁହଁରେ କ'ଣ କ୍ୟାମେରା ଉପରେ ଗୋଟେ କଳା କନା ପକେଇ ତା ଭିତରେ ଫାଇନାଲି ସେଟ୍ କରିବେ। ସଟ୍ ସରିଗଲା ପରେ ସେଟିଂ ଚେଞ୍ଜ କରିଦେବେ। ତେଣୁ ବାହାରେ ଠିଆ ହେଇକି ତାଙ୍କ ନିଜ ଆସିଷ୍ଟାଣ୍ଟ ବି ଜାଣିପାରିବନି।
ଯାହା ବି ହେଲେ ସାର୍, ଗୋଟେ ଥିଓରି ପାଠ ପଢା ସହିତ ପ୍ରାକ୍ଟିକାଲ ଟ୍ରେନିଂଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯୋଉଟା ଆପଣଙ୍କୁ ଦିଆଯାଇଥିବ ନିଶ୍ଚିନ୍ତ ଇନଷ୍ଟିଚ୍ୟୁଟରେ।
ନାଇଁ, ସୀମିତ।
କିନ୍ତୁ ଫିଲ୍ଡରେ ଗୋଟେ ପ୍ରାକ୍ଟିକାଲ ମାନେ କାମ ଶିଖିବା, ସେଟା ଗୋଟେ ଅଲଗା ପ୍ରକାର।
ଅଲଗା ଅଲଗା।
ଇଏ।
ତେଣୁ ମୋତେ ସେଠି ପ୍ରଥମେ ଯେଉଁ ସୁଯୋଗ ମିଳିଲା, ମୋତେ ରାମାନନ୍ଦ ସାଗରଙ୍କ ସାଙ୍ଗରେ ମୁଁ କ୍ୟାମ୍ପସରୁ ସିଲେକ୍ଟ ହେଇଗଲି। ଆମ କ୍ୟାମ୍ପସରୁ ସେ ତାଙ୍କର ଗୋଟେ ନୂଆ ପିକ୍ଚର ଆରମ୍ଭ ହେଉଥିଲା ଲଲକାର ବୋଲି। ତେଣୁ ସେ ଲଲକାରରେ କାହାକୁ ଜଣକୁ ଆସିଷ୍ଟାଣ୍ଟ ନେବେ, ସେ ପୁନା ଇନଷ୍ଟିଚ୍ୟୁଟ୍ର ପିଲାଙ୍କୁ ନେବାକୁ ଇଚ୍ଛୁକ ଥିଲେ। ଯେମିତି କିଛି ଥାଆନ୍ତି ଶିକ୍ଷିତ, ଯେଉଁମାନେ ଅନୁଷ୍ଠାନକୁ ସପୋର୍ଟ କରନ୍ତି ଯେ ଏଇ ଅନୁଷ୍ଠାନ ପିଲାଙ୍କୁ ଆଗ ଚାନ୍ସ ଦେବା। ଏଠି ବି ଆମ ଓଡ଼ିଶାରେ ଯେତେବେଳେ ଇନଷ୍ଟିଚ୍ୟୁଟ୍ ହେଲା, ସେଇ ଅବସ୍ଥା ଥିଲା। କେହି ତାଙ୍କୁ ଗ୍ରହଣ କରିବାକୁ ରାଜି ନୁହନ୍ତି। ଇଭେନ୍ ଓଡ଼ିଶା ଇଣ୍ଡଷ୍ଟ୍ରିର ଲୋକମାନେ ମଧ୍ୟ କହୁଛନ୍ତି, ନାଇଁ, ସେ କ'ଣ ପଢ଼ିଛନ୍ତି, କ'ଣ କରିବେ ନ କରିବେ। କାରଣ ଫିଲ୍ମଟା ଏତେ ବ୍ୟୟବହୁଳ ଗୋଟେ ପ୍ରୋଜେକ୍ଟ, ଏତେ ଟଙ୍କାର ରିସ୍କ କିଏ ନେବ? କ'ଣ ଗ୍ୟାରେଣ୍ଟି ଅଛି? ସିଏ ତାଙ୍କ ଗ୍ୟାରେଣ୍ଟି କିଏ ଦେବ? ଯେଉଁ ଅନୁଷ୍ଠାନ ଗୋଟେ ଗ୍ୟାରେଣ୍ଟି ଦେବା ଦରକାର ନାହିଁ, ଆପଣ ନିର୍ଭୀକରେ ନିଅନ୍ତୁ, ସେଇ କଥାଟା ସେତେବେଳେ ନଥିଲା। ତେଣୁ ଯାହା ହଉ, ସେ ଯେଣୁ ସେ ଆମର ପୁନା ଇନଷ୍ଟିଚ୍ୟୁଟ୍ର ୱାନ୍ ଅଫ୍ the director ଥିଲେ, ସେ ଇନଷ୍ଟିଚ୍ୟୁଟ୍ର ପିଲାଙ୍କୁ ନେବାକୁ ଆଗ୍ରହୀ ଥିଲେ। ଦେ ଆର୍ ପ୍ରମୋଟିଂ। ଏବଂ ସଂଯୋଗବଶତଃ ତାଙ୍କର ଆବଶ୍ୟକତା ବେଳକୁ ମୁଁ ତାଙ୍କୁ ହାବୁଡ଼ି ଗଲି ଇନଷ୍ଟିଚ୍ୟୁଟ୍ରେ। ଏବଂ ସେ ସମହାଉ ମୋର ବ୍ୟାକଗ୍ରାଉଣ୍ଡ ପଚରା ପଚରି କଲା ପରେ ଆମ ଶିକ୍ଷକମାନଙ୍କ ଠାରୁ, ଆଜିକାର ଯେଉଁ କ୍ୟାମ୍ପସ୍, ସେତେବେଳେ ସେଇଟାକୁ କ୍ୟାମ୍ପସ୍ କୁହାଯାଉନଥିଲା, କିନ୍ତୁ ଫିଜିକାଲି ସେ କ୍ୟାମ୍ପସ୍କୁ ଆସିଥିଲେ ଜଣକୁ ଖୋଜିବାକୁ।
ମାନେ
ଆଜିକାଲିକାର ଯେମିତି ଇଣ୍ଟରଭ୍ୟୁ ହଉ, ଏସବୁ ହଉ, ସେମିତି ନଥିଲା। ସେ ଆସି ଆମ ଶିକ୍ଷକମାନଙ୍କ ସହିତ ପରାମର୍ଶ କଲେ। ତାପରେ ତାଙ୍କଠାରୁ ରେକମେଣ୍ଡେସନ୍ ଶୁଣିଲେ, ଏ ପିଲା ହେବ, ସେ ପିଲା ହେବ। ତାପରେ ମୋତେ ଆମ ଶିକ୍ଷକ ଡାକିକିରି କହିଲେ ଯେ ସେ କ'ଣ ପଚାରୁଛନ୍ତି, ତୁମେ କୁହ। ସେ ତାପରେ ସବୁ ଦେଖିକିରି କହିଲେ, ଆଚ୍ଛା ହଉ, ତୁମେ ଆମ ସାଙ୍ଗରେ ଆସି କାମ କର। ତେଣୁ ମୋର ଏଣ୍ଟ୍ରିଟା ଅତି ସହଜ ଏବଂ ସରଳ ହେଇଯାଇଥିଲା। ମୁଁ ଜାଣିନଥିଲି ଯେ ମୁଁ କେମିତି ବମ୍ବେ ପହଞ୍ଚିଗଲି। ମାନେ ସେଇଟା ମୋ ପାଇଁ ଗୋଟେ ବିସ୍ମୟ ଥିଲା, ଆଜି ପର୍ଯ୍ୟନ୍ତ ବି ଅଛି ଯେ how I reached Bombay.
ତେଣୁ ତାଙ୍କର ମୋର ପାଠ ସରିନଥିଲା, ଆହୁରି 3-4 ମାସ ଥିଲା ଆମ ପ୍ରୋଜେକ୍ଟ ସବମିଟ୍ କରିବାକୁ ଏବଂ ଫାଇନାଲ୍ ପ୍ରାକ୍ଟିକାଲ ଟେଷ୍ଟ ହେଇନଥିଲା। ସେ କିନ୍ତୁ କହିଲେ, ନାଇଁ, ତମେ ଜଏନ୍ କଲେ ଏବେ ଜଏନ୍ କରିବାକୁ ପଡ଼ିବ। ମୁଁ ତେଣୁ ଆମ ଅନୁଷ୍ଠାନରୁ ଅନୁମତି ନେଇ ମୁଁ ଗଲି। ମୁଁ କହିଲି, କାରଣ I will gather more practical experience. ଏବଂ ସେମାନେ ବି ଖୁସି ହେଲେ, ତୁ ଆମ ସାଙ୍ଗରେ ଆସି କାମ କର, ପରୀକ୍ଷାରେ ଯାଇକି ଆହୁରି ଭଲ କରିବୁ, କାରଣ ଏଠି ସବୁ ଫିଲ୍ଡରୁ ତୁ ଶିଖିଗଲୁ, ଅନ୍ୟମାନେ ତ ଶିଖିନାହାନ୍ତି କିଛି। ସେୟା ହିଁ ହେଲା। ସେଠି ଯେଉଁ ମୁଁ ଶିଖିଲି, ମୁଁ ଆସିକରି ପରୀକ୍ଷାରେ ସାଙ୍ଗେ ସାଙ୍ଗେ ମୋତେ ଗୋଟେ
ଆପଣଙ୍କୁ ବହୁତ ସହଜ ଲାଗିଥିବ ସେତେବେଳେ ପରୀକ୍ଷା ଦେବା।
କାରଣ ମୁଁ 2 ମାସ କଣ୍ଟିନ୍ୟୁଅସ୍ ସେଠି କାମ କରିଦେଲି। କଣ୍ଟିନ୍ୟୁଅସ୍ କାମ କଲା ପରେ ମୋତେ ବହୁତ କନଫିଡେଣ୍ଟ ଲାଗିଲା ଯେ ନାଇଁ ନାଇଁ, ସେଠି ତ ଇଣ୍ଡଷ୍ଟ୍ରି ହେଉଛି, ଆଉ ମୁଁ ଏଠି କାହିଁ କରିବିନି? ଏମିତି ସବୁ କରିକିରି ସ୍କୋପ୍ ମିଳିଥିଲା।
ସାର୍, ଆପଣ ଯେତେବେଳେ ବଲିଉଡରେ କାମ କଲେ, ସେତେବେଳେ ସାର୍ କଣ ମାନେ ରଙ୍ଗୀନ ଚଳଚ୍ଚିତ୍ରରେ କାମ କଲେ ନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା ଫର୍ମାଟଟା ସେତେବେଳେ?
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା, କିନ୍ତୁ 90% ହେଇଯାଇଥିଲା ବମ୍ବେରେ କଲର।
ଆପଣ ଯେତେବେଳେ କାମ କଲେ ସେ ରଙ୍ଗୀନ
ହଁ, କାରଣ ଆମେ ଇନଷ୍ଟିଚ୍ୟୁଟରେ ପଢିଲା ବେଳେ ବି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପଢିଥିଲୁ। କାରଣ ସେଟା ବମ୍ବେ ବି ସେତେବେଳେ 90-10 ରେସିଓରେ ଥିଲା। ଆଉ କଲରର ପ୍ରାକ୍ଟିକାଲ ଗୁଡ଼ାକ ଯୋଉଗୁଡ଼ାକ ଇନଷ୍ଟିଚ୍ୟୁଟରେ ବହୁତ କମ୍ ଏକ୍ସପୋଜର ଥିଲା, ମାନେ ତାର ପ୍ରୋସେସିଂ ପାଇଁ, କାରଣ ଇନଷ୍ଟିଚ୍ୟୁଟରେ ଆମର ନିଜର ପ୍ରୋସେସିଂ ପ୍ଲାଣ୍ଟ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଥିଲା। ତେଣୁ enough black and white film ସେମାନେ ଦଉଥିଲେ ଯେ ତମେ ସୁଟ୍ କର, ଏଇଠି ପ୍ରୋସେସ୍ ସବୁ। କିନ୍ତୁ କଲରର ଏନଫ୍ ମିଳୁନଥିଲା। ତେଣୁ ସେଠି ଯାଇକରି କଲର ଫିଲ୍ମରେ ସୁଟ୍ କରିବା ଏବଂ ସୁଟ୍ ତ ଫିଲ୍ମ ବଦଳିଲେ ହେଇଗଲା କଲର, କିନ୍ତୁ କଲରର ପ୍ରୋସେସିଂ ଆଉ ସେଠି କ୍ୟାମେରାମ୍ୟାନ୍ ମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ବସିବାକୁ ପଡ଼ିବ, ପ୍ରୋସେସିଂରେ ନିଜେ ଯାଇ ଦେଖିବାକୁ ପଡ଼ିବ, ନେଗେଟିଭର ଷ୍ଟାଣ୍ଡାର୍ଡ ଦେଖିବାକୁ ପଡ଼ିବ, ତାଙ୍କ ସୁଟିଂ ସେ ଅନୁସାରେ ଆଡ଼ଜଷ୍ଟ କରିବେ ଯେ ମୋର ନେଗେଟିଭ ଅଣ୍ଡର ହେଇଛି, କ'ଣ ହେଇଛି, ଠିକ୍ ହେଇଛି। ତେଣୁ ସେଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଥିଲା ସୁଟିଂ ପରବର୍ତ୍ତୀ ସମୟରେ ଦି କ୍ୟାମେରାମ୍ୟାନର ରେସ୍ପନ୍ସିବିଲିଟି ଆଣ୍ଡ ଜବ୍ ରିକ୍ୱାରମେଣ୍ଟ।
ଖାଲି ସୁଟିଂ ସରିଗଲା ଯେ ତା ଜବ୍ ଓଭର ହେଇଗଲା, ସେମିତି ନାହିଁ। ଏଭ୍ରିଥିଙ୍ଗ ତାକୁ
ସେତେବେଳେ ଥିଲା, ଏବେ ବି ଅଛି, କିନ୍ତୁ ଏବେ ପ୍ରୋସେସିଂ ପାର୍ଟଟା ଆଉ ନାହିଁ। ଏବେ କ୍ୟାମେରା ସୁଟିଂ ପରେ ଇମିଡିଏଟଲି ସେଟା ଏଡିଟିଂ ପଳାଉଛି ଏବଂ ଏଡିଟିଂ ପରେ ଯାଇ ପୁଣି ଫାଇନାଲ ଗୋଟେ ଷ୍ଟେଜ ଆସୁଛି କଲର କରେକ୍ସନ ଏବେକା ଆଜିକା ଯୁଗରେ। ଆଉ ସେତେବେଳେ ତ ଲମ୍ବା ପ୍ରୋସେସ୍ ଥିଲା, କାରଣ ଆମକୁ ପୁରା ଇନଭଲ୍ଭ ରହି କରିବାକୁ ପଡୁଥିଲା।
ସାର୍, ସେତେବେଳେ ଆପଣ ସେମିତି ବଲିଉଡର କଣ ସବୁ ଭଲ ଭଲ ଫିଲ୍ମରେ ଆପଣ କାମ କରିଛନ୍ତି, କେଉଁ ସବୁ ଫିଲ୍ମରେ?
ହଁ, ମୁଁ ରାମାନନ୍ଦ ସାଗରଙ୍କ ଛଡ଼ା ସେ ଆଉ ଜଣେ ଲୋ ବଜେଟ୍ ପ୍ରଡ୍ୟୁସର ଥିଲେ, ସେ ମିଷ୍ଟର ରାମ ଦୟାଲ। ମୁଁ ତାଙ୍କୁ ବହୁତ କ୍ରେଡିଟ୍ ଦିଏ, କାରଣ ରାମାନନ୍ଦ ସାଗର ହେଉଛନ୍ତି ଜଣେ ହାଇ ବଜେଟ୍ ଫିଲ୍ମର ପ୍ରଡ୍ୟୁସର। ତେଣୁ ତାଙ୍କର ସେଠି ମାନେ ଆଦାବ କାଇଦା ସବୁ ଅଲଗା। ମାନେ ଆମର ସେତେବେଳେ ଯେଉଁ ସିନେମାର ରିଲ୍ ସବୁ କ୍ୟାମେରାରେ ପଶେ, ସେଟା ସବୁ 1000 ଫୁଟ ଥିଲା। ସେ କ୍ୟାମେରା ସେତେବେଳେ 1000 ଫୁଟରେ ପଶୁଥିଲା, ଯେଉଁଟାକି ପରବର୍ତ୍ତୀ ସମୟରେ ସେ କ୍ୟାମେରା ଯେତେବେଳେ ଉଠିଗଲା, ସେଟା 400 ଫୁଟକୁ ସୀମିତ ହେଇଗଲା। ମାନେ ଆଉ ପ୍ୟାକିଂ ମିଳିଲାନି 1000 ଫୁଟର, କାରଣ 1000 ଫୁଟିଆ କ୍ୟାମେରା ଆଉ ରହିଲାନି ମାର୍କେଟରେ। ତେଣୁ ପ୍ରଥମେ ମୁଁ ଯେତେବେଳେ ଯାଇଥିଲି, ସେତେବେଳେ ସେଇ 1000 ଫୁଟିଆ। ଆଚ୍ଛା, ସେଥିରେ କ'ଣ ହୁଏ ନା ସରି ସରି ଯାଏ, ସରି ସରି ଯାଏ। ଯେଉଁ ଲାଷ୍ଟ ସଟ୍ଟା ହେଉଥିବ, ଧର ସେ ସଟ୍ର ଲେନ୍ଥ ହେଉଛି 200 ଫିଟ୍। ଯଦି ତମ କ୍ୟାମେରାରେ 150 ଫୁଟ ଅଛି, ତାହେଲେ ସେଟା ଅଣ୍ଟିବନି।
ଫୁଟେଜ ଅଣ୍ଟିବନି।
ତେଣୁ ତାକୁ କ'ଣ କରନ୍ତି ନା ସେଟା ୱେଷ୍ଟ ହେଇଗଲା। ୱେଷ୍ଟ ହେଇଗଲା, ପୁଣି ନୂଆ ଆଉ ଗୋଟେ ପ୍ୟାକିଂ ଖୋଲାଯିବ ଏବଂ ତା ଦେହରେ ଲୋଡ୍ କରିକିରି ପୁଣି କରାଯିବ।
ଆଉ ଗୋଟେ ହୁଏ।
ତାମାନେ ସେଠି ଗୋଟେ 150 ଫିଟ୍ ୱେଷ୍ଟ ହେଇଗଲା। ଏବଂ ସେଠି ମୋର ଗୋଟେ ଡିଫରେନ୍ସ ଆଗ ଦେଖିଲି ଯେ ରାମାନନ୍ଦ ସାଗରର ଗୋଟେ ବଡ଼ ପ୍ରଡକ୍ସନ୍, ତାପରେ ମୁଁ ଆଉ ଗୋଟେ ଲୋ ବଜେଟ୍ ପ୍ରଡ୍ୟୁସରଙ୍କ ସାଙ୍ଗରେ କାମ କରିଛି। ସେଠି ଆଉ ଏଠି ତାଙ୍କର ଆପ୍ରୋଚ୍ କେମିତି ଡିଫରେନ୍ସ। ସାଗର ସାହେବ ସବୁବେଳେ ମୋତେ କୁହନ୍ତି, "ସାହୁ, କ'ଣ ତମେ କାହିଁକି ଚେକ୍ କଲନି କାହିଁକି? ମୁଁ ଆର୍ଟିଷ୍ଟ ଡାଇଲଗଟା କହିଥିଲି, ତାଙ୍କ ଫ୍ଲୋ ବ୍ରେକ୍ ହେଇଗଲା, ତମେ ସେ କାଢ଼ିଦିଅ, ଯେତେବେଳେ ଜାଣିଛ ରିହର୍ସାଲରୁ ତମେ ଟାଇମିଂ ନିଅ।" ଏସବୁ କଥା ମୋତେ ସେଠି ଶିଖିବାକୁ ପଡ଼ିଲା ଯେ ମୁଁ ଜାଣିନଥିଲି ଯେ ଏଇଟା ପାର୍ଟ ଅଫ୍ କ୍ୟାମେରା ବୋଲି, ଯେ ତମେ ରିହର୍ସାଲ ହେଲା ବେଳେ ତାର ଟାଇମ୍ ଦେଖ, କେତେ ଫୁଟେଜ ଦରକାର ହବ ଦେଖ, ତମ କ୍ୟାମେରାରେ କେତେ ଅଛି ନିଜେ ଅନୁମାନ କର। ଯଦି କମ୍ ଅଛି କହିଲେ ରିମୁଭ୍ ଇଟ୍। ଆଚ୍ଛା, ରିମୁଭ୍ କଲା ପରେ କ'ଣ ନା 150 ଫୁଟ ଫିଲ୍ମ ଥିବ, ସେଇଟା ଫୋପଡ଼ା ହବ। ମାନେ ଫୋପଡ଼ା ମାନେ ସେଇଠି ଫୋପଡ଼ା ହବନି, ସେ ଏମିତି ୱେଷ୍ଟ ଡବାରେ ରହିବ। ଫେର ମୁଁ ଯେତେବେଳେ ଗୋଟେ ଲୋ ବଜେଟ୍ ପ୍ରଡ୍ୟୁସର ପାଖରେ କାମ କଲି, ସେ କହୁଥିବେ 150 ଫୁଟ ଅଛି, ନା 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 ନା, ତାକୁ ଫୋପାଡ଼ ନା, ତମେ ଆଉ ଗୋଟେ ଡାଇରେକ୍ଟରଙ୍କୁ କୁହ ଯେଥିରେ 150 ଫୁଟ ଅଛି, ସେ ସର୍ଟ ହେଇପାରିବନି, ଅନ୍ୟ ଗୋଟେ କ'ଣ କ୍ଲୋଜଅପ୍ଟା କି
ଆଡଜଷ୍ଟ କରିକି ସେଟାକୁ ୟୁଜ୍ କରିଦେବା।
ୟୁଜ୍ କର। ଆଉ ଯଦି ଅର୍ଜେନ୍ସି ଆସିଲା, କାଟିଲେ, ତାକୁ ରଖ, ପୁଣି ମନେ ପକେଇକି ତାକୁ ୟୁଜ୍ କର। He will take account of that କେତେଟା କଟ୍ ପିସ୍ ଥିଲା, ସେଇଟା କାହିଁକି ୟୁଜ୍ ହେଇନି। ଫେର ସେଠି ସେ କଟ୍ ପିସ୍କୁ ମୁଁ ଆଣି ସାଙ୍ଗମାନଙ୍କୁ ବାଣ୍ଟି ଦିଏ ଯେ କେତେ କିଏ ରିଲ୍ ନମ୍ବର ନିଅ, ତେଣୁ ମୋ ପାଖରେ ଷ୍ଟକ୍ ଆଣ୍ଡ ଷ୍ଟୋର୍ ଅଛି। ସେ 100 ଫୁଟକୁ କିଏ ବ୍ୟବହାର କରୁଛି, ସେମିତି ରହି କାହିଁ ଖରାପ ହେବ? ମୁଁ ଏଠି ଏଣୁ ଓଡ଼ିଶାରେ ବହୁତ ସେ ରିଲ୍ ବାଣ୍ଟିଛି। କିନ୍ତୁ ପ୍ରୋବ୍ଲେମ୍ ହୁଏ କ'ଣ, ସେଗୁଡ଼ା ସବୁ ସିନେମା ରିଲ୍ ତ ତାକୁ ସିନେମାରେ ପ୍ରୋସେସିଂ ହେବା ଦରକାର, ତାକୁ ଅନ୍ୟ ଷ୍ଟିଲ୍ ଫଟୋଗ୍ରାଫି ଲ୍ୟାବ୍ ନେଇ ପ୍ରୋସେସ୍ କରିପାରିବେନି। ବଟ୍ ସେଥିରେ ଆମେ ଆଡ଼ଜଷ୍ଟ କରି କୌଣସି ମତେ ଚଳୁଥିଲୁ।
ସାର୍, ଆପଣ ତାହେଲେ ଓଡ଼ିଶା ପୁଣି ଫେରିଲେ, ଯେତେବେଳେ ଆପଣ ଗପ ହେଲେ ବି ସତ ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର ବନେଇଲେ, ସେତେବେଳେ ଆପଣ କ'ଣ ପ୍ରଡ୍ୟୁସର ଡାଇରେକ୍ଟର ମାନଙ୍କୁ ଆପଣଙ୍କୁ ବୁଝେଇବାକୁ ପଡ଼ିଥିଲା ନା ସେମାନେ ଆପଣଙ୍କୁ ବୁଝେଇଥିଲେ?
ମୋର ତ ହେଲା ପ୍ରଥମେ ମୁଁ କେମିତି ଓଡ଼ିଶାର ଗୋଟେ ଫିଲ୍ମ ଗ୍ରହଣ କଲି, କାରଣ ସେମାନେ ଯେଉଁ ପ୍ରଡ୍ୟୁସର ଥିଲେ, ଆକ୍ଚୁଆଲି ମୋର ଜଣେ ସାଙ୍ଗ ଥିଲେ ହରିଶ ମହାପାତ୍ର ବୋଲି, ମୋର କ୍ଲାସମେଟ୍ ସେ ଥିଲେ। ଯଦିଓ ଏକା କଲେଜରେ ଆମେ ପଢ଼ୁନଥିଲୁ, ସେ ଷ୍ଟୁଆର୍ଟ କଲେଜରେ ପଢ଼ୁଥିଲେ, କିନ୍ତୁ ଆମ ଘର ପାଖରେ ଏକାଠି ଖେଳ ବୁଲା ହେଉଥିଲା। ସିଏ ଡାଇରେକ୍ଟରଙ୍କୁ ଇନସିଷ୍ଟ କରିଥିଲେ। ତାଙ୍କର ଗୋଟିଏ ଫିଲ୍ମ ସୁଟିଂର ଅଭିଜ୍ଞତା ଥିଲା, ସେ କନକଲତାରେ ହିରୋ ହେଇଥିଲେ। ସେଇ କନକଲତାରେ ଜଣେ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲେ ମିଷ୍ଟର ନଗେନ ରାୟ ବୋଲି। ସେ ଦୁଇ ଜଣ ମିଶିକରି କହିଲେ, ଆମେ ବି ନିଜେ ଗୋଟିଏ ସିନେମା କରିବା ଯଦି କିଏ ପଇସା ଦିଅନ୍ତି। ସେମାନେ ବି ଫାଇନାନ୍ସର ବା ପ୍ରଡ୍ୟୁସର ଯୋଗାଡ଼ କରିଥିଲେ। ତେଣୁ ପ୍ରଡ୍ୟୁସରଙ୍କୁ ସିନେମା ଲାଇନ୍ ବିଷୟରେ କିଛି ଜଣା ନଥିଲା। ତାଙ୍କର ବ୍ୟକ୍ତିଗତ ସମ୍ପର୍କରୁ ଏଇ ଦୁଇ ଜଣ ତାଙ୍କୁ କନଭିନ୍ସ କରାଇଦେଲେ ଯେ ଆପଣ ଗୋଟେ ଫିଲ୍ମ କରନ୍ତୁ ହେଲେ। ଏବଂ ହରିଶ ବାବୁ କହିଲେ ଯେ ନାଇଁ, ମୋ ସାଙ୍ଗ ବମ୍ବେରେ ଅଛି, ତାକୁ ଆମେ ଆଣିବା ଡାକିକରି କ୍ୟାମେରାମ୍ୟାନ୍ କରିବା ସକାଶେ। କାରଣ ତା ପୂର୍ବରୁ ଓଡ଼ିଶାରେ ଯେଉଁମାନେ ସବୁ କାମ କରୁଥିଲେ, ସେମାନେ ମୋଷ୍ଟଲି କାଲକାଟା ଇଣ୍ଡଷ୍ଟ୍ରିରୁ ଆସୁଥିଲେ। ସେଇଠିକାର କ୍ୟାମେରାମ୍ୟାନ୍, ସେଇଠିକାର ଆସିଷ୍ଟାଣ୍ଟ ଡାଇରେକ୍ଟର, ସେଇଠିକାର ଡାଇରେକ୍ଟର, ସେଇଠିକାର ସବୁ, ମାନେ ଓଡ଼ିଆ ଫିଲ୍ମ କହିଲେ ସେଇଟା କଲିକତା ଏବଂ ମାଡ୍ରାସ ଦ୍ୱାରା ସମ୍ପୂର୍ଣ୍ଣ ଭାବେ କବଳିତ ହେଇକରି ଥିଲା। ଇଭେନ୍ ସ୍ପଟ୍ ବୟ ବି ସେମାନେ ଆଣୁଥିଲେ, ଯେଉଁମାନେ କି ଚାହା ଦେବେ, ଇଏ ଦେବେ। ଏଠିକା ଲୋକ ଜାଣିନଥିଲେ ଯେ ସୁଟିଂରେ ସେ ଦଳଟା ହଁ, ଯେ ତାଙ୍କୁ ମଝିରେ ଦିନ ସାରା ଚା ଦିଅ, କ'ଣ ଜଳଖିଆ ଦିଅ, ତାଙ୍କ ଖାଇବା କଥା ବୁଝ, ଏ କଥା ବି ସେତେବେଳେ ଓଡ଼ିଶାରେ କେହି ପେସା ହିସାବରେ ନେଇନଥିଲେ।
କେମିତି ଟ୍ରିଟ୍ କରାଯାଏ।
କାରଣ ସେ ତ ବର୍ଷକରେ ଗୋଟିଏ ଫିଲ୍ମ ହେବ, ସେଇ କେତେ ଦିନ ସୁଟିଂ ହେବ, ସେଥିରେ କ'ଣ ଜଣେ ପେସା କରିପାରିବ? ସେଇଟା ହିଁ ମେନ୍ ସମସ୍ୟା ଥିଲା। ତେଣୁ ମୁଁ ତାଙ୍କୁ କହିଲି, ସେ ଯେତେବେଳେ ମୋତେ କହିଲେ ଯେ ଆମେ ଆଣିବା ବମ୍ବେରୁ କ୍ୟାମେରାମ୍ୟାନ୍ ଆଣିବା ଏବଂ ମୋତେ ମୋ ନାଁ ସଜେଷ୍ଟ କଲେ। ଆଉ ପ୍ରଡ୍ୟୁସରଙ୍କ ସାଙ୍ଗରେ ମୁଁ କହିଲି, ମୁଁ ଟିକେ ପ୍ରଡ୍ୟୁସରଙ୍କ ସାଙ୍ଗେ କଥାବାର୍ତ୍ତା ହେବି। ମୁଁ ବଡ଼ ନିର୍ଭୀକ ଭାବରେ କହିଲି ଯେ ତୁମ ସାଙ୍ଗ ଠିକ୍ ଅଛି, କିନ୍ତୁ I must meet the producer. କାହିଁକି ନା ଗୋଟେ ଫିଲ୍ମ ପ୍ରଡକ୍ସନରେ ଯେତେ ଯିଏ ଦକ୍ଷ ହେଲେ ବି ଫାଇନାନ୍ସଟା ହେଉଛି ପ୍ରଥମ କଥା। କାରଣ ଏଇଟା ଗୋଟେ ବହୁତ ବ୍ୟୟବହୁଳ ପ୍ରୋଜେକ୍ଟ। ଏଇଭଳି ଗୋଟେ ସିନେମା ତିଆରି କରିବା କିଛି ଅଳ୍ପ ପଇସା ନୁହେଁ ଯେ ଜଣେ ଚାହିଁଲେ କରିଦେବ। ତ ମୁଁ I was very rigid, କାରଣ ମୁଁ ବମ୍ବେରୁ ଜାଣିଥିଲି କିଭଳି ଭାବରେ ଖର୍ଚ୍ଚ ହୁଏ। ମୁଁ ବଡ଼ ଫିଲ୍ମ, ସାନ ଫିଲ୍ମ ସବୁ କରିକିରି ଅନୁଭୂତି ଥିଲା। ମୁଁ ଯେତେବେଳେ କଟକରେ ଆସି ପ୍ରଡ୍ୟୁସର ସେ ସୁବିମଳ ମଲ୍ଲିକ ଥିଲେ, ସେ ବି ଆଉ ନାହାନ୍ତି। ସେ ଜଣେ ଇଞ୍ଜିନିୟର ଏବଂ ଜଣେ ଉଦ୍ୟୋଗପତି ଥିଲେ। ତେଣୁ ତାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଲି। ତାଙ୍କୁ ବି ବଡ଼ ଅପ୍ରାସଙ୍ଗିକ ଲାଗିଲା ଯେ ଜଣେ କ୍ୟାମେରାମ୍ୟାନ୍ ବମ୍ବେରେ ଆସୁଛନ୍ତି, ସେ କହୁଛନ୍ତି ମୋ ସାଙ୍ଗରେ କଥାବାର୍ତ୍ତା ହେଲା ପରେ ସେ ହଁ ବା ନାହିଁ କହିବେ, କରିବେ ବା କରିବେ। ତ ସେଇ ସବୁ ମିଟିଂରେ ଆମର ପ୍ରଥମ ସର୍ତ୍ତ ଥିଲା ଯେ ମୁଁ ତାଙ୍କୁ ପଚାରିଥିଲି ଯେ ଆପଣଙ୍କ ପାଖରେ କେତେ ପଇସା ଅଛି, ସେ ପୁରା ଫିଲ୍ମ ପାଇଁ ଆପଣ ପଇସା ଦେବେ ତ? ତାଙ୍କୁ ବଡ଼ ଅଡ଼ୁଆ ଲାଗିଥିଲା ଯେ ତାଙ୍କ ପାଖରେ ପଇସା, ମୁଁ ପଚାରୁଛି ଆପଣଙ୍କ ପାଖରେ ପଇସା ଅଛି କି ନାହିଁ। ତଥାପି ସେ ଗ୍ରହଣ କରି କହିଲେ, ହଁ, ଯାହା ହେଉଛି କରିବା ଆଉ। ଏବଂ ଯେତେବେଳେ ଆମର ଫର୍ଦର କଥାବାର୍ତ୍ତା ହେଲା, ସେ ବହୁତ ଅମାୟିକ ଲୋକ, ସରଳ, ବହୁତ ଅଳ୍ପ କଥା କୁହନ୍ତି। ମୁଁ ପଚାରି ପଚାରି ଶେଷକୁ ତାଙ୍କୁ ଗୋଟେ ପ୍ରସ୍ତାବ ଦେଲି, ଆଜ୍ଞା ସବୁ ଠିକ୍ ଅଛି, କିନ୍ତୁ ମୋର ଗୋଟେ ସର୍ତ୍ତ ହେଉଛି ଯେ ମୁଁ ତ ବମ୍ବେରେ ଆଜ୍ଞା କାମ କରୁଛି, ମୁଁ ଓଡ଼ିଶାକୁ ଆସିଲେ ଏଇଟା ମୋର ପ୍ରଥମ ଫିଲ୍ମ ହେବ, ତେଣୁ ମୁଁ ଚାହିଁବି ଯେ ଆପଣ ପୂର୍ବ ଫିଲ୍ମଠୁ କିଛି ଅଲଗା କରନ୍ତୁ। ଏବଂ ମୁଁ ପ୍ରସ୍ତାବ ଦେଇଥିଲି ଯେ ଏଇଟାକୁ ଆମେ କଲର୍ରେ କରିବା ବୋଲି। ସେମାନେ କେହି ଭାବିନଥିଲେ, ଯେମିତି ଆକାଶ ଖସିପଡ଼େ ମୁଣ୍ଡ ଉପରେ, ସେଇଭଳି ଅବସ୍ଥା ଥିଲା। କିନ୍ତୁ ପରେ ମୁଁ ତାଙ୍କୁ କନଭିନ୍ସ କରାଇଲି ଯେ ନାଇଁ, କଲର୍ର ଦାୟିତ୍ୱ ମୁଁ ନେବି। ମୁଁ I have been well trained in that. ମୁଁ ଏଭ୍ରିଡେ ସେଠି କଲର୍ରେ କାମ କରୁଛି। ଏବଂ ସେଠି ଆସିଥିଲା ଯେ କାଳେ ଏଇଟା ବହୁତ ବ୍ୟୟବହୁଳ ହେଇଯିବ କି। ସେତେବେଳେ ଲୋକଙ୍କ ମନରେ ଓଡ଼ିଶାରେ ଧାରଣା ଥିଲା କଲର୍ ଫିଲ୍ମ 6-7 ଗୁଣା ଅଧିକା ଖର୍ଚ୍ଚ ହେବ। ଏଇ ଧାରଣା କାହାରି ଧାରଣା ନଥିଲା।
Budget ବିଷୟରେ ସେମାନଙ୍କର ଧାରଣା
ସମସ୍ତେ କହିବେ କେତେ ଗୁଣ, 5-6 ଗୁଣ। ତେଣୁ 5-6 ଗୁଣ ପଇସାରେ କିଏ ଜିନିଷ କିଣିବ କି? ତେଣୁ ମୁଁ କହିଲି ନାଇଁ, ସେମିତି କିଛି ନାହିଁ। ଆମର ତାଙ୍କୁ ବୁଝେଇଦେଲି ଟେକ୍ନିକାଲ ଲୋକଙ୍କୁ ଯେ ସେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ରିଲ୍ ଆଉ କଲର୍ର ରିଲ୍ର ଫରକ।
କ୍ୟାମେରା ସେୟା ରହିବ, ଖାଲି ରିଲ୍ ଚେଞ୍ଜ ହେଲେ ସେଟା କଲର୍ ହେବ। ପ୍ରୋସେସିଂ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଅଲଗା ଖର୍ଚ୍ଚ, ତାର ଅଲଗା ଖର୍ଚ୍ଚ। ମୁଁ କହିଲି, ରିଲ୍ ଦାମରେ ଯେତିକି ଡିଫରେନ୍ସ ଆଉ ପ୍ରୋସେସିଂର ଯେତିକି ଡିଫରେନ୍ସ, ଏତିକି ଆମେ ଯଦି ମିଟ୍ କରିବା, ସେଇ ବଜେଟ୍ରେ ହେଇପାରିବ। ତାଙ୍କୁ ବୁଝେଇଲା ପରେ ସେ ମୋ କଥାରେ ସେ ଜଣେ ଶିକ୍ଷିତ ଇଞ୍ଜିନିୟର ଥିଲେ, ସେ ବୁଝିପାରିଲେ ରିଜନିଂଟା।
ସହଜରେ ରାଜି ହେଇଯାଇଥିଲେ।
ହଁ, ତେଣୁ ସେ ରାଜି ହେଲେ, କହିଲେ ହଉ, କିଛି ଆମେ କରିବା ତ ନୂଆ କରି କରିବା। ତେଣୁ ସେଇଟା ହିଁ ଓଡ଼ିଶାରେ କଲର୍ ଫିଲ୍ମକୁ ଜନ୍ମ ଦେଇଥିଲା।
ଇତିହାସ ସୃଷ୍ଟି କଲା। ସାର୍, ଏଇଠି ଆଉ ଗୋଟେ ପ୍ରଶ୍ନ ମନକୁ ଆସେ। ସାର୍, ନିଜେ ଗୋଟେ ଚଳଚ୍ଚିତ୍ର ବନେଇବା ଆଉ ଚଳଚ୍ଚିତ୍ର ବନେଇବା ଲାଗି ସେଇ ବିଷୟରେ ପିଲାମାନଙ୍କୁ ବୈଷୟିକ ଜ୍ଞାନ ଦେବା, ଏଇ ଯୋଉ ଚିନ୍ତାଟା ଆପଣଙ୍କ ମନକୁ କେମିତି ଆସିଲା?
ସବୁ ସେଇ ମୋର ଓଡ଼ିଆ ଫିଲ୍ମ କଲାର ଅନୁଭୂତିରୁ ସବୁ ଆସିଲା। ପ୍ରଥମ ପିକ୍ଚର ମୁଁ ସେଇଠି ଦେଖିଲି ଯେ ଏକମାତ୍ର ମୁଁ ହିଁ ଗୋଟେ ଲୋକ ଯିଏ ପେସାଦାରୀ, ମାନେ ସେୟା କରିକିରି ମୋ ଘର ଚଳାଉଛି। ଏବଂ ସେଇ ୟୁନିଟ୍ରେ ଯେଉଁମାନେ ଥିଲେ ସମସ୍ତେ ହେଉଛନ୍ତି ଅତ୍ୟନ୍ତ ଆଗ୍ରହୀ, ସିନେମା ପ୍ରେମୀ ସେମାନେ ଥିଲେ, ସିନେମା କର୍ମୀ ନଥିଲେ। ସେ ଆକ୍ଟର ହୁଅନ୍ତୁ, ସେ ଯିଏ ବି ଆସି, ବହୁତ ଲୋକ ଆସି ଖୁସିରେ ଠିଆ ହେଉଥିଲେ। ମୁଁ କୋଣାର୍କରେ ସୁଟିଂ କରୁଥିଲି, 40 ଜଣ ଆକ୍ଟର, ଆକ୍ଟ୍ରେସ୍, ସାଧାରଣ ଲୋକ ଯେଉଁମାନେ ସବୁ ନାଟକ ଇଏକୁ ଭଲ ପାଆନ୍ତି, ସେମାନେ ତାଙ୍କ ବେଡ଼ିଂ ବିସ୍ତର ଧରିକି ଆସି ରହିଥିଲେ। ସେତେବେଳେ ଏମିତି ହୋଟେଲ ନଥିଲା ରହିବାକୁ। ଯିଏ ଯୁଆଡ଼େ ଯିବେ ତାଙ୍କର ସେ ଯୋଉ ଦେଖିବା, ଏବଂ ଯଦି ଚିହ୍ନା ପରିଚୟ ଅଛି, ମୁଁ ସେ ଟିମ୍କୁ ଯାଇକି ରହିବି କି କ'ଣ କରିବି, ଆସିକରି ନିଜ ଖର୍ଚ୍ଚରେ ଗାଡ଼ି ଭଡ଼ା ଖର୍ଚ୍ଚ କରି ନିଜ ବେଡ଼ିଂ ଆଣିକରି ପହଞ୍ଚି ଯାଉଥିଲେ, ସାମାନ୍ୟ ସୁରାକ ପାଇଲା ପରେ।
କେମିତି ଗୋଟେ ଫିଲ୍ମ ସୁଟିଂ ହଉଛି ଦେଖିବା ଲାଗି।
Not that କି କମନ୍ ପବ୍ଲିକ୍ ଆସିକି ରହୁଥିଲେ, ଆସିକରି ଡାଇରେକ୍ଟରଙ୍କୁ ଭେଟିବେ ଯେ ମୋର କ'ଣ ଅଛି କି ନାହିଁ, ମୁଁ ଗୋଟେ କ'ଣ ଦିଅନ୍ତୁ, ଏମିତି ସବୁ କଥା।
ଛୋଟ ମୋଟ ରୋଲ ପାଇଁ request।
ଆସିକି ଠିଆ। ମୁଁ ଦେଖିଛି ସରକାରୀ ଅଫିସର ସେମାନେ ଗେଜେଟେଡ୍ ଅଫିସର୍ସ ଥିଲେ, କିନ୍ତୁ ସେମାନେ ଛୁଟି ନେଇକରି କାଳେ ଗୋଟେ ରୋଲ୍ ପାଇବେ ବୋଲି ସେମାନେ ବି ଆସି ପହଞ୍ଚି ଯାଉଛନ୍ତି।
ଏତେ ଆଗ୍ରହୀ ଥିଲେ।
ତେଣୁ ଗୋଟେ ଟୋଟାଲ ମୁଁ ଦେଖିଲି ଯେ ଓଡ଼ିଶାରେ ଗୋଟେ ନୂଆ ଏକ୍ସପିରିଏନ୍ସ ମୋର, ଯେ କ୍ୟାମେରା ମୁଁ କରିବି, ଡାଇରେକ୍ଟର ପଚାରୁଛନ୍ତି କ'ଣ ହେବ କୁହନ୍ତୁ, କାରଣ ଦେ do not know କେମିତି ସୁଟିଂଟା ହେବ।
ଅଭିନୟ
ସୁଟିଂ ଯେ ଗୋଟେ କ୍ରମାଗତ, ମାନେ କଣ୍ଟିନ୍ୟୁଅସ୍ ସୁଟିଂ ପ୍ରୋସେସ୍ ନୁହଁ, ସେ କଥା ସେତେବେଳେ ବହୁତ କମ୍ ଲୋକ ଜାଣିଥିଲେ ବା ଦର୍ଶକ ଜାଣିଥିଲେ। ସମସ୍ତେ ଭାବନ୍ତି ସିନେମାଟା କେମିତି ଗୋଟେ ସୁଟିଂ ହେଇଛି, ଆଉ କେହି ଭାବନ୍ତିନି ଯେ ଗୋଟା ବିଟ୍ସ ବୋଲି। ଗୋଟେ ଗୋଟେ ଯେଉଁ ଆମେ କହୁଛେ ଏଇଟା ଗୋଟେ ସର୍ଟ, ସେଇଟା ଗୋଟେ ସର୍ଟ, ସେଇଟା ଦେଖିକିରି ବି ସେତେବେଳେ ଅଡ଼ିଏନ୍ସ କେହି ବୁଝିପାରୁନଥିଲେ। ସମସ୍ତେ ଭାବୁଥିଲେ କଣ୍ଟିନ୍ୟୁଅସ୍। ମୁଁ ବି ନିଜେ ଭାବୁଥିଲି କଣ୍ଟିନ୍ୟୁଅସ୍। ମୁଁ ବି ପଢ଼ିଲା ବେଳେ ଭାବେ, ମୁଁ କହିଲି ସେ କ୍ୟାମେରାଟା ତ ଏତେ ଦୂରରୁ ଥିଲା, ଗୋଟେ ପାହାଡ଼ ଉପରୁ ଦେଖାଉଥିଲା, ହଠାତ୍ କେମିତି ତାଙ୍କ ପାଖରେ ପହଞ୍ଚିଗଲା? ମୁଁ କହିଲି କେମିତି ଗଲା ସେଠି କ୍ୟାମେରାଟା? କିନ୍ତୁ ମୋ ମୁଣ୍ଡରେ ଜୁଟୁ ନଥିଲା ଯେ ସେ ଦୁଇଟା ଅଲଗା ଅଲଗା ସର୍ଟ ପରେ ଯୋଡ଼ା ହେଇଛି ବୋଲି। ମୋ ନିଜ ଅନୁଭୂତି କଥା କହୁଛି। ତେଣୁ ଏତେ ସାଇନ୍ସ ବିଷୟରେ କନସିୟସ୍ ହେଇକରି ଯଦି ଆମର ଏଇ ଅନୁଭୂତି ଥିଲା ବା ମନରେ ଏଇ ପ୍ରଶ୍ନ ଥିଲା, ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ। ତେଣୁ କେହି ଜାଣିବା ସମ୍ଭବ ନାହିଁ। ତେଣୁ ଆସିଗଲେ ଫିଲ୍ମ କରିବାକୁ, ନିର୍ଦ୍ଦେଶକ ବି ଡାୟଲଗ୍ ଧରିକି ବସିଗଲେ ଯେ ଏହା ଲେଖା ହେଇଛି, ଏହା କରାଯିବ, କିନ୍ତୁ କ'ଣ କରାଯିବ, କେଉଁଠି କ୍ୟାମେରା ଥୁଆଯିବ, କେତେ ସମୟ ଆକ୍ଟିଂ କରିବେ, ଏ ଟୋଟାଲ ଯେଉଁଟାକି ଆଜିକାଲି ଆମେ କହୁଛେ ଡାଇରେକ୍ଟରର ସେଇଟା କାମ, ସେଇ କାମଟି କାହାକୁ ଜଣା ନଥିଲା। So is the assistants. Assistant ମାନେ ଯେଉଁମାନେ ନାଟକରେ ଆସିଷ୍ଟାଣ୍ଟ ଥିଲେ, ସେମାନେ ଆସିଗଲେ। ତାଙ୍କ କାମ ହେଉଛି ଆର୍ଟିଷ୍ଟ ପାଖରେ ଠିଆ ହେଇକି ଡାୟଲଗ୍ ପ୍ରମ୍ପଟିଂ କରିବା ବା ତାଙ୍କୁ ଘୋଷେଇବା। ଏଠି ତ ସେୟା ନୁହେଁ ନା, ଏଠି ପୁରା ଡାୟଲଗ୍ କହିବା ଦରକାର ନାହିଁ। କେଉଁଠି ସାଇଲେଣ୍ଟ ରିଆକ୍ସନଟେ ଚଳିବ, କେଉଁଠି ଏଇଠୁ ସେଠିକି ଚାଲିଗଲେ ବି ଚଳିବ, ସେ ଗୋଟେ ଅଲଗା। ତେଣୁ ସେଗୁଡ଼ା କେହି କିଛି ବୁଝିପାରୁନଥିଲେ। ମୁଁ ଦେଖିଲି, ଆରେ ଏଠି ତ କେହି କିଛି ବୁଝୁନାହାନ୍ତି, ସବୁ ମୋତେ କରିବାକୁ ପଡ଼ୁଛି ବା ଭାବିବାକୁ ପଡ଼ୁଛି। ତେଣୁ I have to think, I have to design, visual ଡିଜାଇନଟା ମୋତେ କରିବାକୁ ପଡ଼ିଲା। କହିଲେ ହଉ, ସେଇ ଯେଉଁ ପୁନାର ଶିକ୍ଷା ଏବଂ ସେଠିକାର ଯେଉଁ ଫିଜିକାଲ ଟ୍ରେନିଂ ମୋର ଥିଲା, ସେଇଟା ବହୁତ ସାହାଯ୍ୟ କଲା। ସେଇଥିରେ ତାକୁ ମୁଁ କାର୍ଯ୍ୟ ଟିକେ ଆଗକୁ ନେଲି। ତା ପରବର୍ତ୍ତୀ ଫିଲ୍ମରେ ସେମିତି। ତାପରେ ମୁଁ ଦେଖିଲି ଯେ ଏଠି ମୋତେ ସମସ୍ତେ ଭାବୁଛନ୍ତି ମୁଁ ହେଉଛି ସର୍ବଜ୍ଞାତା ବୋଲି। ମେକଅପ୍ ମ୍ୟାନ୍ ବାହାରୁ ଆସନ୍ତି ସେତେବେଳେ। ମୁଁ ବି ସେଇ ପ୍ରଥମ ପିକ୍ଚରରେ ବମ୍ବେରୁ ମେକଅପ୍ ମ୍ୟାନ୍ ଆସିଥିଲେ, କାରଣ ଏଠି କିଏ ମେକଅପ୍, ଯାତ୍ରା ମେକଅପ୍ କରୁଥିଲେ, ଥିଏଟର ମେକଅପ୍ କରୁଥିଲେ, ଫିଲ୍ମ ମେକଅପ୍ କରିନଥିଲେ। ଫିଲ୍ମ ମେକଅପ୍ର ମ୍ୟାଟେରିଆଲ ବି ମିଳୁନଥିଲା ଏଠି। ଡ୍ରେସ୍ ମ୍ୟାନ୍ ସେମିତି ଜଣେ ଡ୍ରେସ୍ ମ୍ୟାନ୍ ଆବଶ୍ୟକ। ସେତେବେଳେ ଆମର କେହି ଡ୍ରେସ୍ ମ୍ୟାନ୍ ରହୁନଥିଲେ, ଆର୍ଟିଷ୍ଟ ମ୍ୟାନ୍ ନିଜ ଡ୍ରେସ୍ ମ୍ୟାନ୍, ସେ ତାଙ୍କର ନିଜ ଡ୍ରେସ୍ ଆଣିବେ, ତାକୁ ରଖିବେ, ସେ ତାର ଦାୟିତ୍ୱ। କାଲି
ସେତେବେଳେ ଗୋଟେ କଷ୍ଟ୍ୟୁମ ଡିଜାଇନର ସେପାରେଟ ନଥିଲେ?
ନା, ମୋର ନା, ପ୍ରଥମ ମୋର 5-6 ବର୍ଷ, 7 ବର୍ଷ ପର୍ଯ୍ୟନ୍ତ କି 8 ବର୍ଷ ପର୍ଯ୍ୟନ୍ତ କେହି କଷ୍ଟ୍ୟୁମ୍ ଡିଜାଇନର ବା କଷ୍ଟ୍ୟୁମ୍ ନାହିଁ। ମେକଅପ୍ଟେ ଥିଲା, ସେଇଟା ମେକଅପ୍ଟେ ଅଣାଯାଉଥିଲା। ହେୟାର ଡ୍ରେସିଂଟା ମୁଁ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରେଇଲି ଏବଂ ସେଇଟା ମୁଁ ବମ୍ବେରୁ ଆଣିକି ଆସିଥିଲି ପ୍ରଥମେ। ତେଣୁ ଏଠି ସକାଳ ହେଲେ ମୁଁ ଯେତେବେଳେ ଫିଲ୍ଡକୁ ଯାଏ, ସେ ହିରୋ ବା ହିରୋଇନ୍ ସେ ମୋତେ ଆସି ପଚାରିବେ ଯେ ମୁଁ କ'ଣ ପିନ୍ଧିବି, ଏଇଟା ଦେଖନ୍ତୁ। ସେ ଘରୁ ଆଣିକି ଆସିଥିବେ ଦୁଇ ତିନିଟା ଶାଢ଼ୀ, କିଣା ବି ହେଉନଥିଲା।
ଯେ ମୁଁ ଏଇଟା ପିନ୍ଧିବି ନା ସେଇଟା ପିନ୍ଧିବି, ହିରୋ କହିବ ମୁଁ କ'ଣ ପିନ୍ଧିବି। ସିଏ ଇରେସ୍ପେକ୍ଟିଭ ଅଫ୍ ସିନ୍ ତାଙ୍କ ପାଖରେ ଯେଉଁଟା ଭଲ ଅଛି ବା ଯେଉଁଟା ସେ ଭଲ ଦେଖାଯିବ ତାଙ୍କ ପାସପୋର୍ଟ ଫଟୋ ଉଠେଇବାକୁ, ସେଗୁଡ଼ା ଆଣି ମୋତେ ଦେଖାନ୍ତି। ତେଣୁ ମୁଁ ଦେଖିଲି ଏଇଟା ବି ଗୋଟେ ମୋତେ ଆଡ଼ିସନାଲ୍ କାମ କରିବାକୁ ପଡ଼ିଲା ଯେ କେଉଁଟା ସେଇଟା। ପୁଣି ଭାବିଲେ ମୁଁ ଦେଖିବି ସିନ୍ଟା କ'ଣ, ସେ ତ ଗାଉଁଲି ଶାଢ଼ୀଟେ ପିନ୍ଧିବା କଥା, ଇଏ କ'ଣ ଗୋଟେ ବନାରସୀ ଶାଢ଼ୀକି ଆଣି ଆସିଲାଣି, ଏଇସବୁ। ତେଣୁ ନିଷ୍ପତ୍ତିଟା ମୋ ପାଖରେ ଥିଲା କ'ଣ ପିନ୍ଧିବ। ମେକଅପ୍ ମ୍ୟାନ୍ ବମ୍ବେରୁ ଆଣିଥିଲି। ମୁଁ କହିଲି, ବାବା, ତୁ ମେକଅପ୍ କରିଦେବୁ, ଏହା ହେଲା କାମ। ସେ କାମ ଚାଲିଲା। ସୁଟିଂ ବେଳେ କେଉଁଠି ସଟ୍ ନିଆଯିବ କାହାକୁ ଜଣା ନାହିଁ, ତାର କଣ୍ଟିନ୍ୟୁଟି ସିଟ୍ କ'ଣ ରିପୋର୍ଟ ଲେଖାଯିବ କାହାକୁ ଜଣା ନାହିଁ। ତେଣୁ ମୁଁ ଏଥିରେ ବ୍ୟସ୍ତ ହେଉନଥିଲି। ମୁଁ କହିଲି, ଆରେ, ଏଠି ତ କେହି କିଛି ଜାଣିନାହାନ୍ତି। But then I had the urge, ମୋ ପାଖରେ ନିଜର ସାହସ ଥିଲା ଏବଂ ଇଚ୍ଛା ଥିଲା ଯେ ମୁଁ ସେମାନଙ୍କୁ ଗାଇଡ଼ କରିବି। ତେଣୁ ଆକ୍ଚୁଆଲି ସେମାନଙ୍କୁ ମୁଁ ଯେଉଁ ଗାଇଡ଼ କଲି, ସେଇଟା ହେଉଛି ପ୍ରଥମ field training to assistant directors, to directors, to assistant cameraman, to lightman, to makeup man and to production manager and to all sectors. ଏତେ ବ୍ରଡ୍ ନହେଲେ ବି 25 ଜଣିଆ ଗୋଟେ ଟିମ୍କୁ ମୁଁ ସମସ୍ତଙ୍କୁ ଅଫ୍ ଟାଇମ୍ରେ ତାଙ୍କୁ ଟ୍ରେନ୍ କରିବାକୁ ପଡ଼ିବ। ତେଣୁ ସେଇ ଟ୍ରେନିଂ ଯେତେବେଳେ ମୁଁ 20-25 ବର୍ଷ ଫିଲ୍ମ ଓଡ଼ିଆ କଲି, ତାପରେ ମୁଁ ଭାବିଲି ତ ମେନ୍ ଡିଫିସିଏନ୍ସି ତ ଏଇଟା। ମୁଁ ଫିଲ୍ଡ ଉପରେ କେତେ ଜଣଙ୍କୁ କରିବି? ମୁଁ ତ 100 ଫିଲ୍ମ କରିନି, ତେଣୁ କେତେ ଜଣଙ୍କୁ ମୁଁ ଗ୍ରୋ କରିପାରିବି? ତେଣୁ ଆନୁଷ୍ଠାନିକ ଶିକ୍ଷା ନହେଲେ ୟାର ଗ୍ରୋଥ୍ ହେବ ନାହିଁ। That forced me to think of some institution, collaborate with government, ଏବଂ ମୁଁ ଆଜି ପର୍ଯ୍ୟନ୍ତ ବି ଆଗ୍ରହ ନେଇ ଚଲେଇଛି ଯେମିତି ଆହୁରି ଅଧିକରୁ ଅଧିକ ସଂଖ୍ୟକ ପିଲାମାନେ ବିଭିନ୍ନ ଫିଲ୍ଡରେ ଟ୍ରେନିଂ ନେବେ।
ସାର୍, କଥାରେ ଅଛି ଭଲ କୋଚ୍ ଜଣେ ଭଲ ପ୍ଲେୟାର ହୋଇଥାନ୍ତି, କିନ୍ତୁ ଗୋଟେ ଭଲ ପ୍ଲେୟାର ଯେ ଭଲ କୋଚ୍ ହେଇପାରିବେ ସେମିତି କିଛି ମାନେ ନାହିଁ। କିନ୍ତୁ ଆପଣଙ୍କ କ୍ଷେତ୍ରରେ ଏଇଟା ଗୋଟେ ବଡ଼ ବ୍ୟତିକ୍ରମ। କେମିତି ଦେଖିବେ ଏ କଥାକୁ ସାର୍?
ହଁ, ସେଇଟା ଠିକ୍ କଥା ଯେ ଯେଉଁମାନେ ପଢ଼ୁଛନ୍ତି ବା କ୍ଲାସ୍ରେ ବେଶୀ ନମ୍ବର ରଖିଛନ୍ତି, ସେମାନେ ଯେ ଅନ୍ୟକୁ ପଢ଼େଇ ପାରିବେ ଭଲ, ସେମିତି କିଛି ମାନେ ନାହିଁ। ପଢ଼େଇବା ଗୋଟେ ବା ଅନ୍ୟକୁ ଟ୍ରେନିଂ ଦେବା, ସେଇଟା ଗୋଟେ ଅଲଗା ଆବିଲିଟି। ଯିଏ ସେଇ ବିଷୟରେ ପୁରା ନିଜେ କ୍ଲିଅର ଥିବ, ତାର ଟେକ୍ନିକ୍ ବିଷୟରେ ସେ ଅବଗତ ଥିବ, ସେଇ କେବଳ ଜଣେ ଭଲ ଶିକ୍ଷକ ହେଇପାରିବ, ଭଲ ଟ୍ରେନର ହେଇପାରିବ ଯେକୌଣସି ବିଷୟରେ। କାରଣ ସେ ତାର ପ୍ରସ୍ ଆଣ୍ଡ କନ୍ସ ଭଲ ଭାବରେ ଜାଣିଛି। ଏବଂ ବହୁତ କ୍ଷେତ୍ରରେ ଦେଖାହେଇଛି ଯେ ଯେମିତି ତମେ କହିଲ ଯେ ପ୍ଲେୟାର ମାନେ ସେମିତି ଯେ ନୁହେଁ ଯେ ଗୋଟେ କୋଚ୍ ହେବେ ବୋଲି, ଶିକ୍ଷା କ୍ଷେତ୍ରରେ ମଧ୍ୟ ସେୟା ଯେ ଯିଏ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହେଇଥିବ ସେ ଲେଖାରେ ଭଲ। ଆମର ଯେଉଁ ସିଷ୍ଟମ୍ ସବୁ ରହିଛି ଯେ ଭଲ ପଢ଼ୁଛି ବା ଭଲ ଷ୍ଟୁଡେଣ୍ଟ, ତାମାନେ ଆମେ ତାର ନିର୍ଦ୍ଧାରଣ କରୁଛେ ସେ ପରୀକ୍ଷାରେ କେତେ ନମ୍ବର ରଖିଛନ୍ତି। ତେଣୁ ପରୀକ୍ଷାରେ ସେମାନେ ଯେଉଁ ଲିଖିତ ଉତ୍ତର ଦେଇଛନ୍ତି ସେଇଟା ଉତ୍କୃଷ୍ଟ, ତାଙ୍କର ସର୍ବୋତ୍କୃଷ୍ଟ, ତେଣୁ ସେମାନେ ଉପରେ ରହିଛନ୍ତି। କିନ୍ତୁ କାର୍ଯ୍ୟକ୍ଷେତ୍ରରେ ଜଣେ ସରଳୀକରଣ କରି ତା ଦେହରେ ଯଦି ନିଜ ଅନୁଭୂତିକୁ ମିଶେଇକି ପଢ଼େଇବ, ସେ ଜଣେ ହେଉଛି ଭଲ ଶିକ୍ଷକ। ମୋ ଜୀବନ କାଳ ଭିତରେ ଏଇଟା ଗୋଟେ ଇନଷ୍ଟିଙ୍କ୍ଟ। ମୋର ମନେ ପଡ଼େ ଯେ ମୁଁ ସ୍କୁଲରେ ପଢ଼ିଲା ଦିନଠାରୁ ଏ କାମ ଆରମ୍ଭ କରୁଛି। କାରଣ ମୁଁ ଯେତେବେଳେ ମାଇନର ସ୍କୁଲରେ ପଢ଼ୁଥିଲି ବା ଏ ଯେଉଁ ପଞ୍ଚମ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ବି ମୋ କ୍ଲାସ୍ରେ ଯେଉଁ ପିଲାମାନେ ଶିକ୍ଷକଙ୍କ ଠାରୁ ବୁଝି ନପାରନ୍ତି, ସେମାନେ ମୋତେ ଆସି ପଚାରନ୍ତି, ତୁ ଟିକେ କ'ଣ ବୁଝେଇ ଦେ, କାଲି କ'ଣ ଆମେ ଉତ୍ତର ଦେବୁ। ତେଣୁ ସେଠି ସେତେବେଳେ ମୁଁ ଜାଣିନଥିଲି ଯେ ମୁଁ ତାଙ୍କୁ ବୁଝାଉଛି ବୋଲି। ସେତେବେଳେ ସେ ମୋ ଘରକୁ ଆସନ୍ତି ଏବଂ ମୁଁ ଦୁଇ ତିନି ଜଣ ପିଲା ଯେଉଁମାନେ କି ମୂଳରୁ କ୍ଲାସ୍ରେ କିଛି ବୁଝନ୍ତିନି, ସେମାନେ ଆସିକି ପଚାରନ୍ତି ଏବଂ ମୁଁ ତାକୁ ତାଙ୍କ ବୁଝିଲା ଭଳିଆ ବୁଝାଏ। ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ କଲେଜରେ ପଢ଼ିଲି, ସେତେବେଳେ ମଧ୍ୟ ମୋର ସେଇ ଇନଷ୍ଟିଙ୍କ୍ଟ ଥିଲା। ପ୍ଲସ୍ ସେତେବେଳେ ମୋର ଏ ଯେଉଁ ରେଭେନ୍ସାରେ ପଢ଼ିଲା ବେଳେ ଯେଉଁ ପଢ଼ା ଖର୍ଚ୍ଚ, କିଛି ଗୋଟେ ବହି କିଣିବା, ଏ କରିବା, ଏସବୁ ପାଇଁ ମୋ ବାପା ଏତେ ସମର୍ଥ ହେଇପାରୁନଥିଲେ। ଆଉ ମୋର ବହୁତ ସଉକ ଥିଲା ଯେ ଅରିଜିନାଲ୍ ବହିଟେ କିଣିବା, ଟେଷ୍ଟ ପେପରଟେ କିଣିବା। ସେସବୁ ପାଇଁ ଯେଉଁ ପଇସା ଦରକାର, ମୁଁ ସେତେବେଳେ ନିଜେ ମୋର ତଳ କ୍ଲାସ୍ ପିଲାଙ୍କୁ ଟ୍ୟୁସନ୍ କରୁଥିଲି। ଏବଂ ଆଇରନି ହେଉଛି, ମୁଁ ଯେତେବେଳେ +3 ପଢ଼ୁଥିଲି, ସେତେବେଳେ +2 ପିଲାଙ୍କୁ ହିଁ ପଢ଼ଉଥିଲି, ମାନେ ଇମିଡ଼ିଏଟ୍ ତଳ କ୍ଲାସ୍ ପିଲାଙ୍କୁ। ଏବଂ ତା ସହିତ ମୁଁ ଅତି ତଳ ଯେଉଁମାନେ ଇଂରାଜୀ ମାଧ୍ୟମରେ, ତାଙ୍କୁ ଭଲ ଟିଚର୍ ମିଳନ୍ତିନି, ପ୍ରାଇଭେଟ୍ ଟିଚର୍ସ। ତେଣୁ ସେ ବାଛି ବୁଛିକିରି କେତେ ଜଣ ଶିକ୍ଷକ ଇଂରାଜୀ ମାଧ୍ୟମ ପିଲାଙ୍କୁ ମଧ୍ୟ ପଢ଼ଉଥିଲେ। ତେଣୁ ମୋର ଛାତ୍ର ଜୀବନରେ, କଲେଜ ଜୀବନରେ ମୁଁ ଟ୍ୟୁସନ୍ କରିବା ଅଲଗା ଅଲଗା ପିଲାଙ୍କୁ ପଢ଼େଇବା, ଛୋଟ ପିଲାର ମନେଇକରି କେମିତି ତାକୁ ବୁଝେଇବାକୁ ପଡ଼ିବ ତା କ୍ଲାସ୍ରେ କ'ଣ ହେଇଛି, +2 ପିଲା କ'ଣ କରିବେ, ପରୀକ୍ଷାରେ କ'ଣ କୋଶ୍ଚିନ୍ ପଡ଼ିବ, ତାର ଗୋଟେ ସିଲେକ୍ସନ୍ ଅଫ୍ କୋଶ୍ଚିନ୍ସ ଦେବା, ଏସବୁ ଗୋଟେ କେମିତି ଥିଲା ମୁଁ ଏବେ ମନେ ପକେଇଲେ ଏଗୁଡ଼ା ସବୁ ମୁଁ କରୁଥିଲି ଆଗରୁ। ଇଭେନ୍ ପୁନାରେ ଯେତେବେଳେ ଯାଇ ପଢ଼ିଲି, ସେଠି ମୋର ଗୋଟେ ଘଟଣା ୟା ସାଙ୍ଗରେ ମୁଁ କନେକ୍ଟ କରି କହୁଛି। ମୁଁ ଦେଖିଲି ଯେ ମୁଁ ତ ଓଡ଼ିଶାରୁ ଆସିଛି, ଓଡ଼ିଶାରେ ତ ସେମିତି ପଢ଼ାଉଥିବ, ପୁନା ମାନେ ନିଶ୍ଚୟ ଗୋଟେ କ'ଣ ଭାରି ଡିଫିକଲ୍ଟ ହେଇଥିବ, ଷ୍ଟାଣ୍ଡାର୍ଡ଼ ବେଶୀ ହାଇ ହେଇଥିବ। ତେଣୁ ମୋର ଉତ୍ତର ଗୁଡ଼ିକ ସେମିତି ହେବା ଦରକାର ମୋ ନିଜ ପାଇଁ। ଏବଂ ମୁଁ ପରୀକ୍ଷାରେ ଆମର ଯେତେବେଳେ ଫାର୍ଷ୍ଟ ଟର୍ମ ପରୀକ୍ଷା ହେଇଥିଲା, ସେତେବେଳେ ମୁଁ ଯେଉଁ ଆନ୍ସର୍ସ ଦେଇଥିଲି, it was treated to be the best answers। କାରଣ ଆମର ଇଭାଲୁଏଟର ସେଇଠିକାର ଟିଚର ଥିଲେ, କାରଣ ତ ଏତେ ଖୋଲିନଥିଲା ଏ ଶିକ୍ଷାଟା, ସେଇଠିକାର ଟିଚର ମାନେ ଖାତା ଦେଖୁଥିଲେ। ତେଣୁ ମୋର ଶିକ୍ଷକ ଯିଏ ପର୍ଟିକୁଲାରଲି ଫଟୋଗ୍ରାଫିର ବା ସିନେମାଟୋଗ୍ରାଫିର ଯେଉଁ ଥିଓରି ପେପର୍ସ ଥିଲା, ତାକୁ ଯିଏ ଦେଖିଥିଲେ, ସେ ସେ ଖାତାକୁ ଆଣିକି ମୋ ଆବସେନ୍ସରେ ଅନ୍ୟ ପିଲାଙ୍କୁ ଦେଇଥିଲେ ଯେ ତମମାନେ ସବୁ ଉତ୍ତର ଦେଇଛ, କିନ୍ତୁ ଏଇ ଆନ୍ସର୍ ଗୁଡ଼ା ମଡ଼େଲ ଆନ୍ସର୍, ତମେ ତାକୁ ପଢ଼ିକିରି ଆହୁରି ଟିକେ ସରଳରେ ବୁଝିବ, ବେଟର୍ ମନେ ରଖ। ସେଇଟା କେମିତି ସମ୍ଭବ ହେଇଥିଲା ନା, ମୁଁ ଏଠି ଗୋଟେ ଗ୍ରାଜୁଏସନ୍ ଫିଜିକ୍ସ ଅନର୍ସ କମ୍ପ୍ଲିଟ୍ କରିସାରିଥିଲି। ତେଣୁ ମୋର ସାଇଣ୍ଟିଫିକ୍ ଆନାଲିସିସ୍ ଗୋଟେ ଲେନ୍ସ ବିଷୟରେ ସିଏ ଯେତିକି କ୍ଲାସ୍ରେ ଆପ୍ଲିକେସନ୍ ପଢ଼ାଉଛନ୍ତି, ମୁଁ ତା'ର ମୂଳ ତଥ୍ୟ କହିଦେବି, ସାଇଣ୍ଟିଫିକ୍ ଫଙ୍କସନ୍ କହିଦେଇପାରିବି। ଖାଲି ନୁହେଁ ଯେ ସିନେମାରେ ଏଇଟା ବ୍ୟବହାର ହେଲା, ସେଇଟା ବ୍ୟବହାର ହେଲା ବୋଲି। ସେମିତି କେମିଷ୍ଟ୍ରିର ସେଗୁଡ଼ା ମୋତେ ହେଲ୍ପ କରୁଥିଲା। ତେଣୁ ପରେ ଯେତେବେଳେ ମୁଁ ଏସବୁ ଯୋଡ଼ିକରି ଦେଖୁଛି ଯେ ପିଲାବେଳଠାରୁ ଆଜି ପର୍ଯ୍ୟନ୍ତ ଏବଂ ସର୍ବଶେଷରେ ଯେଉଁ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ଅଧ୍ୟାପନା, ମୁଁ ଯେତେବେଳେ ପ୍ରଥମେ ଅଧ୍ୟାପନାରେ ଯୋଗ ଦେଲି, ଜଷ୍ଟ ଗୋଟେ ଲମ୍ଫ ପ୍ରଦାନ କଲି, କିନ୍ତୁ ମୁଁ କେବେ ଭାବିନଥିଲି ଯେ ମୁଁ ସେଠି ପଢ଼େଇବାରେ ସମର୍ଥ ହେବି ବୋଲି। କାରଣ ମୋର ପୂର୍ବ ଅନୁଭୂତି କଥା ମୁଁ ଏବେ ମନେ ପକାଉଛି, ସେତେବେଳେ ମୁଁ ଭାବିପାରୁନଥିଲି ଯେ ମୁଁ କଣ୍ଟିନ୍ୟୁଅସଲି ତ ପଢ଼େଇ ଚାଲିଛି ପିଲା। ତେଣୁ I read myself, ମୁଁ ନିଜେ ପଢ଼େ, ତାକୁ ସରଳ କରେ ଏବଂ ଅନ୍ୟମାନଙ୍କୁ ତାଙ୍କ ଲେଭେଲକୁ ଯାଇକରି ତାକୁ ମୁଁ ବୁଝେଇବାକୁ ଚେଷ୍ଟା କରେ। That was my trick. ଏବଂ ଆଜି ପର୍ଯ୍ୟନ୍ତ ସବୁ ଛାତ୍ରମାନେ କୁହନ୍ତି ଯେ ନାଇଁ, ଆପଣ ଯାହା ବି କହୁଛନ୍ତି ତାଠାରୁ ଆଉ ସରଳରେ କେହି ବୁଝେଇ ପାରିବନି। ଗୋଟେ ଆର୍ଟ୍ସ ପିଲାକୁ ମଧ୍ୟ ମୁଁ ସିନେମାର ଟେକ୍ନୋଲୋଜି ବୁଝେଇଦେବି, ସେ ଆରାମରେ ସାଇନ୍ସ ପାର୍ଟଟା ବି ବୁଝିଯାଏ, ତାକୁ କୌଣସି ହୁଏ ନା। ମୋର ପୁରୁଣା ଛାତ୍ର ସବୁ ଯେଉଁମାନେ ସବୁ ଏବେ ସୁନାମ ଧନ୍ୟ, ସେମାନେ ସବୁ ନ୍ୟାସନାଲ୍ ଆୱାର୍ଡ଼ ପର୍ଯ୍ୟନ୍ତ ମଧ୍ୟ ଗଲେଣି, ସେମାନେ ବି ଆସି କୁହନ୍ତି ଯେ ଆପଣଙ୍କ ବୁଝେଇବା ଶୈଳୀ ହେଉଛି ନିଆରା ଏବଂ ପ୍ରତିଥର ଆପଣ ଗୋଟେ ନୂଆ କଥା କୁହନ୍ତି। ପ୍ରତିଥର ଯେତେବେଳେ ସେମାନେ ମୋତେ ଦେଖା କରନ୍ତି, ମୁଁ ତାଙ୍କୁ ଆଉ ଗୋଟେ କଥା କୁହେ। କାରଣ ଏଭ୍ରି ଡେ ଯେମିତି କୁହନ୍ତି, ମୋ ସିନେମା ସହିତ ଏଭଳି ଜଡ଼ିତ, ଯେତେବେଳେ ସୁଟିଂ କରୁଥିଲି ସେତେବେଳେ ତ କରୁଥିଲି, ଦିନ ରାତି ସେଇଥିରେ ଲାଗିଥିଲି। ସେଇଦିନ ଠାରୁ କ'ଣ ମୂଳରୁ ମୋ କ୍ୟାରିୟର ସାରା ଆଜି ପର୍ଯ୍ୟନ୍ତ ବି ମୁଁ ସିନେମା ଦେଖିବାକୁ ଭଲ ପାଉଥିଲି, ସିନେମାରେ ମିଶିବାକୁ ଭଲ ପାଇଲି, ସିନେମା ତିଆରି କରିବାରେ ସବୁ କଥା ବୁଝିଲି ଏବଂ କହିବାକୁ ଗଲେ ଯେ I sleep with films, I eat films, I breathe films. ତେଣୁ ମୋର ନିଶ୍ୱାସ ପ୍ରଶ୍ୱାସ ରକ୍ତ ପ୍ରବାହରେ ସିନେମାର କିଛି ନା କିଛି ରହିଛି ଏବଂ ସବୁବେଳେ ମୋର ରହିଛି ଯେ ମୁଁ ଆଉ କିଛି ନୂଆ ଜାଣିବି। କାରଣ ପ୍ରତିଦିନ ଟେକ୍ନୋଲୋଜି ଚେଞ୍ଜ ହେଉଛି, ପ୍ରତିଦିନ ଲୋକଙ୍କ ଚିନ୍ତାଧାରା ଚେଞ୍ଜ ହେଉଛି। ତେଣୁ ତାଙ୍କ ସମତାଳ ଦେଇ ମୁଁ ତାଙ୍କ ମନୋଭାବ କିଭଳି ବୁଝିପାରିବି, ସେ ସିନେମାକୁ କେମିତି ବୁଝିବି। ଯଦିଓ ଆଜି ମୁଁ ନିଜେ କୌଣସି ସିନେମା କରୁନାହିଁ, ତଥାପି ସିନେମାକୁ ବୁଝିବା ଏବଂ ବୁଝେଇବା ପ୍ରକ୍ରିୟା ମୋର ଆଜି ପର୍ଯ୍ୟନ୍ତ ଚାଲିଛି।
ଓଡ଼ିଶାରେ ଗୋଟେ ଫିଲ୍ମ ଇନଷ୍ଟିଚ୍ୟୁଟ୍ ହଉ, ଏଇ କଥାଟା କେମିତି ଆପଣଙ୍କ ମନକୁ ଆସିଲା?
ଫିଲ୍ମ ଇନଷ୍ଟିଚ୍ୟୁଟ୍ ମୋ ମନକୁ ଆସିନି, ମୁଁ ଖାଲି ସରକାରଙ୍କର ଗୋଟେ ଯୋଜନାକୁ ମୁଁ ସମର୍ଥନ ଜଣାଇଥିଲି ଯେ ଭାରତ ସରକାର ଗୋଟେ ସମୟରେ ଯେତେବେଳେ ଟେଲିଭିଜନ ଭାରତରେ ବିସ୍ତାର କରିବାକୁ ଯାଉଥିଲା, ସେ 1987 ମସିହା 85 ମସିହା ବେଳଠାରୁ, ସେତେବେଳେ ଟେଲିଭିଜନ ସେଣ୍ଟର ଏତେ ଖୋଲିନଥିଲା। କିନ୍ତୁ ସରକାର ଜାଣିଥିଲେ ଯେ ଆଗାମୀ ଦିନମାନଙ୍କରେ ଟେଲିଭିଜନ ହେଇଛି ଗୋଟେ ପ୍ରସାରଣର, ମାନେ ବାର୍ତ୍ତା ପ୍ରସାରଣର ମାଧ୍ୟମ ହେବ। କାରଣ ଆଗରୁ ରେଡ଼ିଓ ଥିଲା, ରେଡ଼ିଓରୁ ଯେ ଟେଲିଭିଜନକୁ ସୁଇଚ୍ କରିବ ଏ କଥାଟା ସେତେବେଳେ ସରକାରୀ କେବଳ ପ୍ଲାନର୍ସ ମାନେ ଜାଣିଥିଲେ। ତେଣୁ ସେମାନେ ଆଗରୁ କେନ୍ଦ୍ର ସରକାର ଯେଉଁ ହ୍ୟୁମାନ୍ ରିସୋର୍ସ ଆଣ୍ଡ ଡେଭଲପମେଣ୍ଟ ଅଛି, ମାନବ ସମ୍ବଳ ବିକାଶ କରିବା, ସେ ଯୋଜନା କରିଥିଲେ ଯେ ପ୍ରତି ପ୍ରଦେଶରେ ଏଥିରେ ଶିକ୍ଷାଦାନ ଦିଆଯାଉ। କାରଣ ସେତେବେଳେ ପର୍ଯ୍ୟନ୍ତ ସାରା ଭାରତରେ ସିନେମା ଶିକ୍ଷାଟା, ସିନେମାଟା କେବଳ ଥିଲା ସିନେମା ତିଆରି କରିବା ସକାଶେ, କିନ୍ତୁ ଟେଲିଭିଜନ ତ ସିନେମାର ବହୁ ଗୁଣ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଲା। କାରଣ ଦେଖନ୍ତୁ, ସିନେମା ସେଥିରେ ପାଞ୍ଚଟି ହିରୋ ସେ ରହିଲେ ତ 20 ବର୍ଷ ଯାଏ ସେଇ ପାଞ୍ଚଟି ହିରୋ, ପାଞ୍ଚଟି ତାଙ୍କ ସାଙ୍ଗରେ ହିରୋଇନ୍, ସେ ବି 20-30 ବଜେ, ଆଉ ନୂଆ ଏଣ୍ଟ୍ରି ନାହିଁ। କିନ୍ତୁ ଟେଲିଭିଜନ ଗୋଟେ ନୂଆ ସେଣ୍ଟର ଖୋଲିଲା ମାନେ କେତେ ଲୋକ ଦରକାର ସେଥିରେ? ହେଡ୍ ଅଫ୍ ଷ୍ଟେସନ ଦରକାର, ପ୍ରୋଗ୍ରାମ ମେକର୍ସ ଦରକାର, ପ୍ରୋଗ୍ରାମ ଟ୍ରାନ୍ସମିଶନ ଦରକାର, ସବୁ ଦରକାର। ପୁରା ଗୋଟେ ଫିଲ୍ମ ପାଇଁ ଯେତିକି ଦରକାର ଲୋକ, ତାର 3-4 ଗୁଣା ଲୋକ ଗୋଟେ ସେଣ୍ଟର।
ମେମ୍ବର ବୋଲି କହିପାରିବା।
ବାସ୍। ତେଣୁ ଏଇ ଯେଉଁ ବିଶାଳ ଆବଶ୍ୟକତାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ସବୁ ରାଜ୍ୟ ସରକାରଙ୍କୁ ନିବେଦନ କରିଥିଲେ ଯେ ତମ ଷ୍ଟେଟ୍ରେ ଏଇସବୁ ଲୋକଙ୍କୁ, ପର୍ଟିକୁଲାରଲି କ୍ୟାମେରାମ୍ୟାନ୍, ଏଡ଼ିଟର, ଏମାନଙ୍କୁ ସବୁ ଟ୍ରେନ୍ କର ବୋଲି। ତେଣୁ ଓଡ଼ିଶାକୁ ମଧ୍ୟ ସେଇ ଆସିଥିଲା ଏବଂ ଓଡ଼ିଶା ସରକାର ଯେତେବେଳେ ଖୋଜି ବୁଲିଲେ ଯେ ଏଠି କେମିତି ଆମେ କରିବା, ନୋ ହାଉ ତ କାହାକୁ ଜଣା ନଥିଲା, କାରଣ ଏଇଟା ଗୋଟେ ବିଧିବଦ୍ଧ ଶିକ୍ଷା ଭାବରେ ହେଇନଥିଲା, excepting Poona Institute and Madras and Bangalore, ତିନୋଟି ଇନଷ୍ଟିଚ୍ୟୁଟ୍ ଥିଲା। ତିନୋଟି ଇନଷ୍ଟିଚ୍ୟୁଟ୍ରୁ ଓଡ଼ିଶାରେ ଚତୁର୍ଥ ହେବ। ତେଣୁ ସେତେବେଳେ ବୁଲିଲେ, ଖୋଜିଲେ ସବୁ ଯେଉଁମାନେ କାମ କରୁଛନ୍ତି, ସମସ୍ତେ ହସିକି ଉଡ଼େଇଦେଲେ। କହିଲେ, ଫିଲ୍ମ ଇନଷ୍ଟିଚ୍ୟୁଟ୍ ଓଡ଼ିଶାରେ ହେବ? କେହି ସେଟା କାହାରି ଦୂରଦୃଷ୍ଟି ନଥିଲା ଯେ ଏଇଟା ହେଇପାରିବ ବୋଲି। ସେଇ ପ୍ରସଙ୍ଗରେ ସେମାନେ ମୋ ସହିତ ବି ଯୋଗାଯୋଗ କଲେ। ମୋତେ ପଚାରିଲେ, ଆପଣ ତ ଏଠିକାର ସବୁଠୁ ଭଲ କ୍ୟାମେରାମ୍ୟାନ୍। କେତେବେଳେ ସେତେବେଳେ ମୋର ସ୍ଥାନ ଏକ ନମ୍ବରରେ ଥିଲା। ମୋର ଯେମିତି କହିଲି, କଲେଜରେ ମୋର ରୋଲ୍ ନମ୍ବର 1 ଥିଲା। ତେଣୁ ସିନେମା କ୍ଷେତ୍ରରେ ମଧ୍ୟ
ରୋଲ୍ ନମ୍ବର 1 ଆପଣଙ୍କର ପୁରା ଲକି ନମ୍ବର ସାର୍।
ତେଣୁ ସେଇଠି ମୁଁ କହିଲି ଯେ ନାଇଁ, ହେଇପାରିବ, ସମ୍ଭବ ହେବ। ତେଣୁ ସେମାନେ ଯୋଗାଯୋଗ କଲେ, ପଚାରିଲେ କ'ଣ କେମିତି ହେବ। ମୁଁ ତାଙ୍କର ଗୋଟେ ଦୁଇଟା ମିଟିଂ ବି ଆରମ୍ଭ କଲି। କିନ୍ତୁ ସେମାନେ ଯେତେବେଳେ କହିଲେ ଯେ ନାଇଁ, ଏଇଟା ଗୋଟେ ରେଗୁଲାର କୋର୍ସ ଏଠି କଟକରେ ଆରମ୍ଭ କରାଯିବ, ସେତେବେଳେ ମୋତେ ଭାବିବାକୁ ପଡ଼ିବ। ସେମାନେ କହିଲେ ଯେ ଆପଣ ଟିକେ ଏଥିରେ ନିଜେ ଜଏନ୍ କରନ୍ତୁ, ଏଇଟା ଗୋଟେ ଆମର ରାଜ୍ୟର ଉନ୍ନତି ହେବ, ପ୍ଲସ୍ ଦେଶର ବିକାଶ ହେବ। ସବୁ ସ୍କିମ୍ ଯେତେବେଳେ ବୁଝିଲା ପରେ ମୋତେ ବି ଟିକେ ଇମୋସନାଲ୍ ଲାଗିଲା ଏଗେନ୍ ଯେ ଏଇଟା ଗୋଟେ ଅପରଚ୍ୟୁନିଟି, କାରଣ ଆଉ କେହି ବାହାରିବେନି। ଅନୁଷ୍ଠାନଟି ଯଦି ନହେବ, ଆମରି ଓଡ଼ିଆ ପିଲାମାନେ ଏ ସୁଯୋଗରୁ ବଞ୍ଚିତ ହେବେ। ତେଣୁ ମୋର ଖ୍ୱାଇଶ ଥିଲା ଯେ ଏଇ ଓଡ଼ିଶା ପିଲାଙ୍କୁ ସର୍ବଭାରତୀୟ ସ୍ତରରେ ମୁଁ ଦିନେ ନା ଦିନେ ପରିଚିତ କରେଇବି। କାରଣ ଆମେ ଯେତେବେଳେ ପ୍ରଥମେ ବମ୍ବେ ଗଲୁ, କେହି ଓଡ଼ିଶା କ'ଣ ବୁଝିପାରୁନଥିଲେ। ମୁଁ ଓଡ଼ିଶାରୁ ପଢ଼ିକି ଆସିଛି ବୋଲି କହୁଥିଲେ, ଓଡ଼ିଶାଟା କେଉଁଠି, ସେଟା କଲିକତାରେ କି, ମାନେ ୱେଷ୍ଟବେଙ୍ଗଲରେ କି ଆସାମରେ? କେତେ ଜଣ ପଚାରନ୍ତି, ସେଟା ଓଡ଼ିଶା ମାନେ ଆସାମ, ଏମିତି ସବୁ। ଆସାମ ନାଁଟା ମନେ ଥିଲା, ପୁରୀ ନାଁ ମନେ ଅଛି, କିନ୍ତୁ ଓଡ଼ିଶା କ'ଣ ଜାଣିପାରୁନାହାନ୍ତି। ଯେ ଏଇଟା ଗୋଟେ ଷ୍ଟେଟ୍ର ନାଁ, ସେଇଟା ବି ଜାଣିପାରୁନଥିଲେ। ତେଣୁ ମୋର ଗୋଟେ କ୍ଷୋଭ ଥିଲା ମନ ଭିତରେ ଯେ ଏ ପରିଚୟଟା ମୁଁ କେମିତି ସୃଷ୍ଟି କରିବି। ସେଇଟା ତ ଚଳଚ୍ଚିତ୍ର ମାଧ୍ୟମରେ କିଛି କଲି ଯେ ଓଡ଼ିଶାକୁ ନେଇକରି ସମସ୍ତଙ୍କ ସାମ୍ନାରେ ଦେଖେଇଲି। ଏଠି ଯେତେବେଳେ ଶିକ୍ଷାର ପ୍ରସ୍ତାବ ଆସିଲା, ହେଲା ଯେ ଶିକ୍ଷା ସୀମିତ ଦରମା, ସେଠି ଯଦି ଜଏନ୍ କରିବି ସୀମିତ ଦରମା ଏବଂ ସେଇଥିରେ କେମିତି ଘର ଚଳିବ, ଏସବୁ କଥା ଭାବିକି ବିଚାର କରି ମୋ ପରିବାର ସହିତ ଆଲୋଚନା କଲି। ବାପାଙ୍କୁ ବି ପଚାରିଲି ଯେ ଏଇଟା ଗୋଟେ ଦେଶ ହିତକର କାମ, ଆମ ରାଜ୍ୟ ପାଇଁ ଏଇଟା ଗୋଟେ ସୁଯୋଗ ହେବ, କିନ୍ତୁ ମୋତେ ମୋର ପୂର୍ବ ପେସା ଛାଡ଼ିବାକୁ ପଡ଼ିବ। ଆଉ ମୋ ପିଲାମାନେ, ମୋ ମିସେସ୍, ମୋ ଝିଅମାନେ ଟିକେ ଟିକେ ବଡ଼ ହେଇଯାଇଥିଲେ। ସେମାନେ ସବୁ ସମ୍ମତି ଦେଲେ, ନାଇଁ, ଆପଣ ଯାହା ଚାହୁଁଛନ୍ତି ଭଲ ବୋଲି ସେଇଟା କରନ୍ତୁ, ଆମେ କେବେ ଆପଣଙ୍କର ବାଧକ ହେବନି। ମୁଁ କହିଲି, ଦେଖ, ମୁଁ ଏତେ ପଇସା ଆଉ ଦେଇପାରିବିନି ଏ ସରକାରୀ ଚାକିରିରେ, ଯେତିକି ପଇସା ମୋ ପାରିଶ୍ରମିକ ଦେବେ ସେଥିରେ ସମ୍ଭବ ହେବନି। ସେମାନେ ସବୁ ସ୍ୱୀକୃତି ଦେଲେ। ତାଙ୍କରି ସାହାଯ୍ୟ ପ୍ରେରଣାରେ ମୁଁ ସେ ଅନୁଷ୍ଠାନରେ ଯୋଗ ଦେଲି ଗୋଟେ ଶିକ୍ଷକ ହିସାବରେ ଏବଂ ସେଇଦିନଠାରୁ ଯେଉଁ ଆରମ୍ଭ ହେଇଛି, ସେ ଅନୁଷ୍ଠାନ ଆଗକୁ ଆଗକୁ ଚାଲିଛି।
ସାର୍, ଆପଣ ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟର ଦ୍ରୋଣାଚାର୍ଯ୍ୟ। ଆ ଭିତରେ ଆପଣ ଶହ ଶହ ଛାତ୍ରଛାତ୍ରୀ ସୃଷ୍ଟି କରିସାରିଲେଣି। ଆଉ ଯୋଉ ଛାତ୍ରଛାତ୍ରୀଙ୍କ ସଫଳତାରେ ଆପଣ କେତେ ନିଜକୁ ଖୁସି ଅନୁଭବ କରନ୍ତି?
ନିଶ୍ଚିତ, ସେଟା ତ ମୋର ଗୌରବ, କିନ୍ତୁ ତା ପଛରେ ଯେ କେତେ ବର୍ଷର ଅପେକ୍ଷା ରହିଛି, ସେଇଟା ବୋଧେ ସାଧାରଣ ଲୋକ କେହି ଜାଣିନଥିବେ। 92 ମସିହାରୁ ଏ ଉଦ୍ୟମ ଆରମ୍ଭ ହେଲା ଏବଂ ପ୍ରଥମ 5 ବର୍ଷ ଭିତରେ ଯେଉଁମାନେ ପ୍ରଥମେ ପ୍ରଥମେ ପାସ୍ କଲେ, ସେମାନେ ବି ବ୍ୟସ୍ତ ହେଉଥିଲେ ଯେ ଆମେ କେମିତି ଚାକିରି ପାଇବୁ କି ନାହିଁ, ଏ ପାଠ ପଢ଼ିଲୁ, କ'ଣ କରିବୁ। ଏବଂ ଓଡ଼ିଶାର ଇଣ୍ଡଷ୍ଟ୍ରି କେହି ସ୍ୱୀକାର କରୁନଥିଲେ ଯେ କ'ଣ ଗୋଟେ ପଢ଼ା ହେଉଛି, କ'ଣ ହେବ, ସେ ସବୁ ପଢ଼ଉଛନ୍ତି ବସି, କ'ଣ ହେବ, ସେ କେହି ତାର କଳ୍ପନା ହିଁ କରିନଥିଲେ। ଆଉ ମୁଁ ମଧ୍ୟ କାହାକୁ ଜଣେଇ ନଥିଲି। ମୁଁ ମୋର ଦିନ ରାତି ସେଇଠି ଲାଗିଥାଏ, କେମିତି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେବ, ଅନୁଷ୍ଠାନର ବିଭିନ୍ନ ପ୍ରାକ୍ଟିକାଲ କ୍ଲାସ୍, ଥିଓରି କ୍ଲାସ୍ ଗୁଡ଼ା ସବୁ କେମିତି ସୁନ୍ଦର ହେବ ଏବଂ ସର୍ବୋତ୍କୃଷ୍ଟ ହେବ, ଅନ୍ୟଠାରୁ ଭିନ୍ନ ହେବ। ମୋ ଉଦ୍ୟମରେ ମୁଁ ଲାଗିଥାଏ, କାହାର ରିଆକ୍ସନକୁ କିଛି। 10 ବର୍ଷ ଅପେକ୍ଷା କଲି। 10 ବର୍ଷ ମାନେ 92 ମସିହାରୁ 2002 ହେଇଗଲା। ଅନୁଷ୍ଠାନ ତ ଅନୁଷ୍ଠାନର ପରିଚୟ ପାଇଲା, କିନ୍ତୁ ଲୋକମାନେ ତାକୁ ଗ୍ରହଣ କରୁନଥାନ୍ତି ଯେ ହଁ, କ'ଣ କରୁଛନ୍ତି, ବମ୍ବେରେ କାମ କରୁଛନ୍ତି, କ'ଣ କରିବେ, ଇଏ କରିବେ। କିନ୍ତୁ ଆହୁରି ଅପେକ୍ଷା ଏବଂ ଆଜି 2025 ହେଲାଣି, ମାନେ 25 ଆଉ ସେ 8, 33 ବର୍ଷ ହେଇଗଲାଣି। 25 ଆଉ 8 ବର୍ଷ 19ଶ ଶତାବ୍ଦୀର। 33 ବର୍ଷ ପରେ ଆଜି 25 ବର୍ଷ ପରଠାରୁ ପରିବର୍ତ୍ତନ ଦେଖାଯାଇଛି। ଏଇଠୁ ପାସ୍ କରିଥିବା ପିଲାମାନେ ପୁରା ବମ୍ବେରେ ବିଭିନ୍ନ ଜାଗାରେ ଆସିଷ୍ଟାଣ୍ଟ ତ ଅଛନ୍ତି, ତାଙ୍କ ଭିତରୁ 7 8 ଜଣ କି 10 ଜଣ ଖଣ୍ଡେ ଇଣ୍ଡିପେଣ୍ଡେଣ୍ଟଲି ମଧ୍ୟ କାମ କଲେଣି। ସେମାନେ ମୁଖ୍ୟ କ୍ୟାମେରାମ୍ୟାନ୍ ବା ମୁଖ୍ୟ ରେକର୍ଡ଼ିଷ୍ଟ ବା ମେନ୍ ଏଡ଼ିଟର ହିସାବରେ ପ୍ରତିଷ୍ଠିତ ହେଲେଣି। ଏବଂ ଏଇଠୁ ଓଡ଼ିଶାକୁ ଆସି କିଛି ଚଳଚ୍ଚିତ୍ର, କ୍ଷୁଦ୍ର ଚଳଚ୍ଚିତ୍ର ଏବଂ ପୂର୍ଣ୍ଣାଙ୍ଗ ଚଳଚ୍ଚିତ୍ର ନିର୍ମାଣ କରି କେତେଜଣ ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ପାଇସାରିଲେଣି। ଏହିସବୁ କୃତି ପାଇଁ ଦୀର୍ଘ 25 ବର୍ଷ ମୋତେ ଅପେକ୍ଷା କରିବାକୁ ପଡ଼ୁଛି ଏବଂ 25 ବର୍ଷ ଜଣେ ଭାବିବାକୁ ପଡ଼ିବ ଯେ 25 ବର୍ଷଟା କେତେ ଅପେକ୍ଷା କରିଛି, କେଉଁଦିନ ଫଳ ବାହାରିବ, ଏବଂ ଫଳ ବାହାରି ସାରିଛି। ଏବେ ତ ଆଉ ଆନନ୍ଦର ମୋର ସୀମା ନାହିଁ ଏବଂ ମୋତେ ପ୍ରେରଣା ଦେଉଛି ଯେ ଆଗକୁ ଆହୁରି ଆହୁରି କେମିତି ଅଧିକା କରିବି, ଆହୁରି କେମିତି ସଫଳ ଛାତ୍ର ଏଠି ସୃଷ୍ଟି କରିବି।
ସାର୍, ଆଉ ଗୋଟେ ମୋର ପ୍ରଶ୍ନ ରହିବ। ଗୋଟେ ପଟେ ପ୍ରଫେସନାଲ ଲାଇଫ ଆଉ ଗୋଟେ ପଟେ ଫ୍ୟାମିଲି ଲାଇଫ, ଏ ଦିଟାକୁ ସାର୍ ଆପଣ କେମିତି ମ୍ୟାନେଜ କରନ୍ତି?
ତାର ସବୁ ଶ୍ରେୟ ହେଉଛି ମୋର ଅର୍ଦ୍ଧାଙ୍ଗିନୀ ବା ମୋର ପତ୍ନୀ, ମେନ୍ ଶ୍ରେୟ ତାଙ୍କର। କାରଣ ମୁଁ ମୋର କର୍ମମୟ ଏ ଯେଉଁ ସିନେମା କାମରେ, ଯେଉଁ କୁହନ୍ତି ଓଡ଼ିଆ ଭାଷାରେ ଯେ ବାତରା ହେଇ ବୁଲିବା ଛଡ଼ା ଆଜି ଏଠି କାଲି ସେଠି, କେଉଁଠି ଖାଇଲୁ କେଉଁଠି ଶୋଇଲୁ କିଛି ତାର ଠିକଣା ନାହିଁ। ଗଲୁ ତ ଗଲୁ, ମାସେ ବନବାସ, 2 ମାସ ବନବାସ। କାରଣ ଓଡ଼ିଆ ଫିଲ୍ମ ସବୁ କଣ୍ଟିନ୍ୟୁଅସ୍ ସୁଟିଂ ହୁଏ। ଏଡ଼ିଟିଂ କରିବାକୁ ବା ଅନ୍ୟ କୌଣସି ପୋଷ୍ଟ ପ୍ରଡକ୍ସନ୍ କରିବାକୁ ବମ୍ବେରେ ଯାଇ ବସିଲୁ, ନହେଲେ ମାଡ୍ରାସରେ ଯାଇ ବସିଲୁ। ତେଣୁ ଘରେ ଆଉ କେହି ଆମର ସାନ୍ନିଧ୍ୟ ଲାଭ କରିବାର ବାଟ ନାହିଁ। ମୋର ତିନୋଟି ପିଲା, ସେମାନେ ଯେତେବେଳେ ଜନ୍ମ ହେଇଥିଲେ ମୁଁ ତାଙ୍କୁ ଉଚ୍ଚା ହେବାର କେବେ ଦେଖିନି, ମୁଁ ତାଙ୍କୁ ଲମ୍ବା ହେବାର ଦେଖିଛି। ସେମାନେ ଏମିତି ଲମ୍ବା ହେବା ମୁଁ ଦେଖିଛି, କିନ୍ତୁ ଏମିତି ଉଞ୍ଚା ହେବା ମୁଁ କେବେ ଦେଖିନଥିଲି। କାରଣ ମୁଁ ଉଠିଲା ବେଳକୁ ସେମାନେ ଶୋଇଥାନ୍ତି, ମୁଁ ରାତିରେ ଫେରିଲା ବେଳକୁ ସେମାନେ ବି ଶୋଇଥାନ୍ତି। ତେଣୁ ମୁଁ ତାଙ୍କୁ ନିଦ୍ରିତ ଅବସ୍ଥାରେ ଦେଖେ। ମୋ ସ୍ତ୍ରୀ ବହୁତ ଧୈର୍ଯ୍ୟ ଧରି ସେ ତାଙ୍କୁ ସ୍କୁଲରେ ଆଡ଼ମିସନ୍ କରାଇବା, ତାଙ୍କ ପାଠ କଥା ବୁଝିବା, ଘର କଥା ବୁଝିବା ସବୁ କରନ୍ତି। ମୁଁ ତ ସବୁବେଳେ ବାହାରେ ବୁଲୁଥିଲି। ଏଇ ଅନୁଷ୍ଠାନରେ ଚାକିରି କଲା ପରେ ମୁଁ ଜାଣ ଏଠି ଘରେ ରହିଲି, କିନ୍ତୁ ଅନୁଷ୍ଠାନ ପିଛାରେ ମୁଁ 12ରୁ 16 ଘଣ୍ଟା ପରିଶ୍ରମ କରୁଥିଲି ଘରେ ଏବଂ ଅନୁଷ୍ଠାନରେ। ସବୁ ଛାତ୍ରମାନେ ଜାଣନ୍ତି ଛୁଟି ହେଇଯିବଣି, 5ଟା ବେଳେ ସମସ୍ତେ ଯିବେନି, ତଥାପି କିଛି ଛାତ୍ର ଅପେକ୍ଷା କରିଥିବେ ମୋ ସହିତ ଆଲୋଚନା କରିବାକୁ, କାରଣ ଦିନବେଳା ମୋତେ ଯଥେଷ୍ଟ ସମୟ ମିଳିନଥାଏ। ତେଣୁ ଫୁଲ୍ ଟାଇମ୍ ଲାଗେ।
ନିଶ୍ଚିତ ଭାବରେ ସାର୍, ମାନେ କଥାରେ ଅଛି ଗୋଟେ ସଫଳ ପୁରୁଷ ପଛରେ କେବଳ ଗୋଟେ ନାରୀର ହିଁ ହାତ ଥାଏ।
ନିଶ୍ଚିତ।
ସେଇଟା ଆପଣଙ୍କ କ୍ଷେତ୍ରରେ ପୁରା ପ୍ରଯୁଜ୍ୟ।
ନିଶ୍ଚିତ।
ସାର୍, ମୋର ଆପଣଙ୍କୁ ଶେଷ ପ୍ରଶ୍ନ ରହିବ, ବର୍ତ୍ତମାନ ପିଢ଼ିମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ବର୍ତ୍ତମାନ ପିଢ଼ି ମୁଁ ଚାହୁଁଛି, ବର୍ତ୍ତମାନ ଯାହା ମୁଁ ଦେଖୁଛି ଯେ ସମସ୍ତେ ଗୋଟେ ମନି ମାଇଣ୍ଡେଡ଼ ସବୁ। ମନିର ପଇସା ତ ଦରକାର ସମସ୍ତଙ୍କୁ, ବଞ୍ଚିବାକୁ ହେଲେ ପଇସା ବିନା ଆମେ ସମାଜରେ ବଞ୍ଚିପାରିବାନି। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା ପଇସା ଛଡ଼ା ସେମାନେ ଆଉ କିଛି ଦେଖୁନାହାନ୍ତି, ଅନ୍ୟ ସବୁ ମୂଲ୍ୟବୋଧକୁ ସେମାନେ ଭୁଲି ଯାଇଛନ୍ତି। ପାଠ ପଢ଼ିଲା ବେଳଠାରୁ ସେମାନେ ଭାବୁଛନ୍ତି ମୋତେ କେଉଁଦିନ କେତେ ପଇସା ମିଳିବ, କିନ୍ତୁ ସେତିକିବେଳେ ସେମାନେ ଭାବୁନାହାନ୍ତି ଯେ ମୁଁ ଏଥିରେ କେତେ ଦକ୍ଷ ହେଇଛି ବା ମୋ ଦକ୍ଷତା ପାଇଁ କେତେ ମିଳିବ ବୋଲି ମୁଁ ହକଦାର, ସେ କଥା କେହି ଚିନ୍ତା କରୁନାହାନ୍ତି। ନିଜର ଜ୍ଞାନ ବା ନିଜର ସ୍କିଲ୍ ସେଇଟାକୁ ବଢ଼ାଉନାହାନ୍ତି, କେବଳ ଆଶା ରଖିଛନ୍ତି ପଇସା, ମାନବିକତା ଭୁଲି ଯାଇଛନ୍ତି। ତେଣୁ ମୋର ଯୁବପିଢ଼ିକି ମୋର ନିବେଦନ ଯେ ସବୁ ଆଗ ପ୍ରଥମେ ମଣିଷ ହୁଅ। First become a man, then you'll become a cameraman. ପେସାଟା ପଛରେ ଆସିବ, କିନ୍ତୁ ତୁମେ ମଣିଷ ହୁଅ, ମଣିଷ ଭଳି ବ୍ୟବହାର କର, ଆମର ମୂଲ୍ୟବୋଧ କିଛି ରଖ। ସବୁ ପଇସା ନୁହେଁ। ପଇସାରେ କ'ଣ ମିଳେ? ପଇସାରେ ଖାଇବାକୁ ଗଣ୍ଡେ ମିଳେ, ସବୁ ତ ପଇସାରେ କିଣି ହେବନି ନା। ତେଣୁ ସେଇ ପିଢ଼ିଙ୍କୁ ମୋର ଅନୁରୋଧ ଯେ ସେମାନେ ପରିଶ୍ରମ କରନ୍ତୁ, ଅଧ୍ୟୟନ କରନ୍ତୁ। ଯେଉଁମାନେ ଉପରକୁ ଉଠିବାକୁ ଚାହୁଁଛନ୍ତି ଅଧ୍ୟୟନ କରୁଛନ୍ତି। ଯେଉଁଦିନ ଅଧ୍ୟୟନ ବନ୍ଦ ହେଇଯିବ ସେଇଦିନ ଶିକ୍ଷା ବନ୍ଦ ହେଇଯାଏ, ଶିଖିବା ବନ୍ଦ ହେଇଯାଏ, ନିଜର ଜ୍ଞାନର ବିକାଶ ବନ୍ଦ ହେଇଯାଏ। କାମ କରିବ, ଅଧ୍ୟୟନ କରିବ, ଏଇ ଦୁଇଟା କଥା ଯିଏ କରୁଥିବ ସେ ନିଶ୍ଚୟ ଉପରକୁ ଉପରକୁ ଯିବ ଏବଂ ଅନ୍ୟମାନଙ୍କ ପାଇଁ ସେ ଆଦର୍ଶ ହେଇକି ଠିଆ ହେବ।
ନିଶ୍ଚିତ ଭାବରେ ସାର୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ମୋ ଶୋକୁ ଆସିକି ବହୁମୂଲ୍ୟ ସମୟ ଦେଇଥିବାରୁ। ରହୁଛି ସାର୍।
ଧନ୍ୟବାଦ।